ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ସ୍ନାୟୁଜନିତ ରୋଗ କ'ଣ? ଏହି ରୋଗରେ ପୀଡ଼ିତ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ? କେମିତି ଏଥିରୁ ପାଇପାରିବେ ମୁକ୍ତି? ଏସବୁକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ସ୍ନାୟୁଗତ ସମସ୍ୟା। ତେବେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ରାମଚନ୍ଦ୍ର ଦେଓ, ପ୍ରଫେସର ନ୍ୟୁରୋସର୍ଜରୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ରୋଗ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପାଖରୁ ସାର୍ ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ଆମେ ଆଲୋଚନା କରୁଛେ ସ୍ନାୟୁଗତ ସମସ୍ୟା, ଅନେକ ଲୋକଙ୍କ ପାଖରେ ଏସବୁ ଦେଖିବାକୁ ମିଳେ। ଆପଣଙ୍କ ପାଖରୁ ପ୍ରଥମେ ଜାଣିବାକୁ ଚାହିଁବି, ଏଇ ସ୍ନାୟୁଗତ ସମସ୍ୟାଟି କ'ଣ?
ନମସ୍କାର ଦର୍ଶକ ବନ୍ଧୁ। ସ୍ନାୟୁଗତ ସମସ୍ୟା ମାନେ ଆମ ଦେହରେ ଯେମିତି ବ୍ଲଡ଼ ସପ୍ଲାଏ ଚାରିଆଡ଼କୁ ରହିଛି ଶରୀର, ସେମିତି ପ୍ରତ୍ୟେକ ଅଙ୍ଗ ନର୍ଭ ଦ୍ୱାରା ସପ୍ଲାଏ ଅଛି। ଗୋଟେ ନେଟୱାର୍କ ଅଫ୍ ନର୍ଭସ୍ ଅଛି। ଯେତେବେଳେ ସେ ନର୍ଭରେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି, ସିଏ ସ୍ନାୟୁଗତ ସମସ୍ୟା ଦେଖେଇ ଦେଉଛି।
ଆଚ୍ଛା, ଯେମିତି କହିଲେ କି ସ୍ନାୟୁଗତ ସମସ୍ୟା କିଭଳି ଭାବରେ ଦେଖିବାକୁ ମିଳୁଛି, ଯଦି ସ୍ନାୟୁଗତ ସମସ୍ୟା ସାର୍ କହିବା, ଆଉ କିଛି ଡିଭାଇଡ୍ ବା କିଛି ଟାଇପ୍ ଅଛି କି?
ହଁ, ଆମର ଯେଉଁ ମୁଖ୍ୟତଃ ତିନି ପ୍ରକାର ସ୍ନାୟୁ ରହୁଛି। ଆମର ଯେକୌଣସି ଟଚ୍ ହେଲା, ସେନ୍ସେସନ୍ ହେଲା, ଏଇଟା ହେଲା ଗୋଟେ ସେନ୍ସୋରି ନର୍ଭ କୁହାଯାଉଛି। ଆଉ ଗୋଟେ ଟେମ୍ପରେଚର ବି ତା ମାଧ୍ୟମରେ ଜଣାପଡ଼ୁଛି। ମୋଟର ନର୍ଭ ମାନେ ଯେଉଁଟା ଆମେ ମାଂସପେଶୀ କାମ କରୁଛି, ସେଟା ମୋଟର ନର୍ଭ। ଆଉ ଗୋଟେ ହେଲା ଅଟୋନୋମିକ୍ ସିଷ୍ଟମ୍, ଯେଉଁଟାକି ଆମ heart, blood pressure, GI system ଏଗୁଡ଼ାକୁ ଯେଉଁ ସପ୍ଲାଏ କରିଛି ମୋଟର। ତ ତିନି ପ୍ରକାର ନର୍ଭର ତିନି ଯେକୌଣସି ପ୍ରୋବ୍ଲେମ୍ ହେଲା, ତିନି ପ୍ରକାର ସିମ୍ପଟମ୍ସ ଆସେ। ଆଉ ଯେତେବେଳେ ଆମର ୟୁଜୁଆଲି ଗୋଟେ ସେନ୍ସେସନ୍ ଆମ ପେରିଫେରାଲ ପାର୍ଟରୁ, ଟଚ୍ରୁ, ଯେମିତି ସ୍କିନ୍ରୁ, ସେଟା ବ୍ରେନ୍କୁ ନର୍ଭ ମାଧ୍ୟମରେ ଯାଉଛି। ବ୍ରେନ୍ ତାକୁ ଆନାଲାଇଜ୍ କରିକି ପୁଣି ଆଉଥରେ ସପ୍ଲାଏ କରିକି ପେରିଫେରାଲ ପାର୍ଟକୁ ଆମକୁ ପଠାଉଛି। ତ ଗୋଟେ ଇଣ୍ଟାକ୍ଟ ନର୍ଭସ୍ ନେଟୱାର୍କ ରହିବା ବହୁତ ଜରୁରୀ। ଯଦି ଯେକୌଣସି ଜାଗାରେ କିଛି ଗୋଟେ ଯଦି ପ୍ରୋବ୍ଲେମ୍ ହେଲା, ସେଇଟା ଆପଣଙ୍କର ସ୍ନାୟୁଗତ ରୋଗ ଦେଖାଯାଏ।
ଆଚ୍ଛା, ଯେମିତିକି ସାର୍ ସ୍ନାୟୁଗତ ରୋଗ କଥା ଆପଣ କହିଲେ, ଯଦି ସ୍ନାୟୁଗତ ରୋଗ କଥା ଆମେ ଆଲୋଚନା କରିବା, ବଡିରେ କେଉଁ କେଉଁ ରୋଗକୁ ଆମେ ତା ଦେହରେ ଇନକ୍ଲୁଡ୍ କରିପାରିବା, ତା ଦେହରେ ମିଶାଇ ପାରିବା ଆମେ?
ସ୍ନାୟୁଗତ ରୋଗ ବିଭିନ୍ନ ପ୍ରକାର ହେଇପାରେ। ଯେମିତିକି ଆମର ଖାଦ୍ୟରେ କିଛି ଗୋଟେ ଡେଫିସିଏନ୍ସି ହେଲା, ଯେଉଁମାନେ କଣ୍ଟିନ୍ୟୁସ୍ ଖାଉଛନ୍ତି, ଭେଜିଟେରିଆନଟା ଖାଉଛନ୍ତି, B12, B1 ଏଗୁଡ଼ା ଡେଫିସିଏନ୍ସି ହେଲେ ତାଙ୍କର ସ୍ନାୟୁଗତ ସମସ୍ୟା ଦେଖାଯାଇପାରେ। ଏଇଟା ହେଲା ଖାଦ୍ୟଜନିତ। ଆଲକୋହଲ ଜଣେ ବେଶୀ ଆମାଉଣ୍ଟରେ ନେଲା, ସ୍ମୋକିଂ ବେଶୀ କଲା, ଏଗୁଡ଼ା ଖାଦ୍ୟଜନିତ ରୋଗ ହେଲା। ତାକୁ ଛାଡ଼ିକି ଯଦି କାମ କ୍ଷେତ୍ରରେ ସେମାନେ ଗୋଟେ ହେଭି ମେଟାଲ, ଯେଉଁଠି ଲେଡ୍ କିମ୍ବା ମର୍କୁରୀକୁ ଏକ୍ସପୋଜର ହେଲା, ସେଇ କ୍ଷେତ୍ରରେ ବି ଆସିପାରେ ସ୍ନାୟୁଗତ ସମସ୍ୟା। କୌଣସି ଗୋଟେ ନର୍ଭ କୌଣସି ଜାଗାରେ କମ୍ପ୍ରେସନ୍ ହେଲା, କମ୍ପ୍ରେସନ୍ ଟ୍ୟୁମର ହଉ କିମ୍ବା ପ୍ରେସର ପଏଣ୍ଟରେ କମ୍ପ୍ରେସନ୍ ହଉ, ସିଏ ବି ହେଇପାରେ। ତାକୁ ଛାଡ଼ିକି ଇନଫେକ୍ସନ୍ କିଛି ଗୋଟେ ହେଲା, ଯେମିତି ହର୍ପିସ୍ ଭାଇରସ୍ ହେଲା, ଛୁଆବେଳେ ହାଡ଼ଫୁଟି ହେଇଥିବ, ସେଇ ଭାଇରସଟା ବେଳେବେଳେ ରହିଯାଏ ସେ ନର୍ଭରେ, ଗୋଟେ ପର୍ଟିକୁଲାର ଡର୍ମାଟୋମରେ, ସେ ପରେ ହର୍ପିସ୍ ଜୋଷ୍ଟର ହେଇକି ପେନ୍ ହେଇପାରେ। ଏଇଗୁଡ଼ା ହେଲା।
ତେବେ ଆଗକୁ ଆମେ ଆଲୋଚନା କରିବା। ଆମ ସହିତ ଫାର୍ଷ୍ଟ କଲର ଆମର ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କ'ଣ ପ୍ରଶ୍ନ ଆପଣଙ୍କର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ସାର୍, ଲେଖା ଲେଖି କଲା ହାତଟା କାହିଁ ଥରୁଛି?
ଆଚ୍ଛା, ଲେଖା ଲେଖି କଲା ପରେ ସାର୍ ତାଙ୍କ ହାତ ଥରୁଛି।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଶୁଣନ୍ତୁ, ସାର୍ ପରାମର୍ଶ ଦଉଛନ୍ତି, ଶୁଣି ରଖନ୍ତୁ।
ହାତ ଥରିବା ହେଉଛି ଟ୍ରେମର। ତାକୁ ଆମେ ଆମ ମେଡିକାଲ ଲାଙ୍ଗୁଏଜରେ ଟ୍ରେମର କହୁ। ୟାର ବିଭିନ୍ନ କାରଣ ହେଇପାରେ। ଯଦି ଆପଣ ଥାଇରଏଡ଼ ପ୍ରୋବ୍ଲେମ୍ ଥିବ, ଟ୍ରେମର ହେଇପାରେ। ଯଦି ଖାଦ୍ୟରେ କିଛି ଡେଫିସିଏନ୍ସି ବେଶୀ ଥିବ, ଟ୍ରେମର ହେଇପାରେ। ଯଦି ବେଶୀ ଆପଣ ଆଗ୍ରେସିଭ ଟେନସନ୍ ରହୁଛନ୍ତି, ଏସେନ୍ସିଆଲ ଟ୍ରେମର ହେଇପାରେ। ତ ଏଇ ଜିନିଷ ଗୁଡ଼ାକ ଆପଣଙ୍କ ନ୍ୟୁରାଲ କଜ୍ ଥାଇପାରେ, ସ୍ନାୟୁଗତ ସମସ୍ୟା। ଆପଣ ଟାଇମଲି ଜଣେ ବିଶେଷଜ୍ଞଙ୍କୁ ଦେଖେଇକିରି ତାର ବିଭିନ୍ନ କାରଣ ଦେଖିବାକୁ ପଡ଼ିବ। ଆଉ ଯେ ଯେଉଁ କାରଣ ପାଇଁ ସେଟା ହେଉଛି, ତା ସେଇ ଅନୁସାରେ ଆପଣଙ୍କୁ ଔଷଧ ଦେଲେ ଟ୍ରେମର 99% କେସ୍ରେ କମିଯିବ।
ଆଚ୍ଛା, ପ୍ରଥମେ ତାଙ୍କୁ କ'ଣ ଏବେ କରିବା ଆବଶ୍ୟକତା ରହିଛି? ପ୍ରଥମେ ଡକ୍ଟରଙ୍କ ସହିତ କନସଲ୍ଟ
ହଁ, ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତ ଡାକ୍ତର ଆପଣଙ୍କ ଟେଷ୍ଟ କରିକି ଦେଖିବେ ଯେ କ'ଣ ପାଇଁ ଟ୍ରେମର ହେଉଛି।
ଆଚ୍ଛା, କେବଳ ଟେଷ୍ଟ କରେଇବେ, ଟେଷ୍ଟ ପରେ ହିଁ ତାଙ୍କୁ
ଟେଷ୍ଟ ପରେ ଫିଜିକାଲ ଏକ୍ଜାମିନେସନ୍ କରିବେ ଆପଣଙ୍କୁ, ତାପରେ କ'ଣ କ'ଣ ଟେଷ୍ଟ ଦରକାର ଦେଲା ପରେ ମେଡ଼ିସିନ ଲେଖିଲେ କମିଯିବ।
ଓକେ ସାର୍, ଯେମିତିକି ଆପଣଙ୍କର ପ୍ରଶ୍ନ ଥିଲା, ଆପଣଙ୍କର ହାତ ଥରୁଥିଲା, ଆପଣ ଯେମିତିକି ପ୍ରଶ୍ନ ରଖୁଥିଲେ, ସାର୍ ଯେମିତି କହିଲେ ପ୍ରଥମେ ଆପଣ ଗୋଟେ ଟେଷ୍ଟ କରି ନିଅନ୍ତୁ ବା ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଏକ୍ଜାମିନେସନ୍ ପରେ ସାର୍ ଯେମିତି କହୁଥିଲେ, ଯାହା ଡକ୍ଟର ପରାମର୍ଶ ଦେଉଛନ୍ତି ସେଇ ହିସାବରେ ଆଗକୁ ଚାଲନ୍ତୁ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର ଆଜ୍ଞା?
ସାର୍।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ ଆଜ୍ଞା।
ସାର୍, ଆକ୍ଚୁଆଲି ଯେତେବେଳେ ସ୍ପଣ୍ଡିଲାଇଟିସ୍ ହଉଛି ସେତେବେଳେ ଆମେ ତ ଟ୍ରିଟମେଣ୍ଟ କରୁଛୁ, ମଝିରେ ମଝିରେ ଟିକେ ରହୁଛି, ଆମେ କୌଣସି ଜେଲ୍ ୟୁଜ୍ କରିପାରିବୁ କି?
ସ୍ପଣ୍ଡିଲାଇଟିସ୍ ଆପଣଙ୍କର ୟୁଜୁଆଲି ଡିଜେନେରେଟିଭ୍ ଡିଜିଜ୍ ଗୋଟେ ସେଇଟା, ଯେଉଁଟାକି 40 ବର୍ଷ ପରେ ୟୁଜୁଆଲି ହୁଏ। ଆଉ ଯେଉଁମାନେ ହେଭି କାମ କରନ୍ତି ସେମାନେ ଅର୍ଲି ଏଜ୍ରେ ବି ସ୍ପଣ୍ଡିଲାଇଟିସ୍ ହେଇପାରେ। ସେଥିରେ କ'ଣ ହୁଏ, ଆପଣଙ୍କର ୟୁଜୁଆଲି ଯେଉଁ ସ୍ପାଇନାଲ କେନାଲ ଭିତରୁ ଯେଉଁ ନର୍ଭଟା ଯେଉଁଠି ବାହାରିଥାଏ ସେଇ ଜାଗାରେ ପ୍ରେସର ପଡ଼ିଥାଏ ନର୍ଭ ଉପରେ। ତ ତା ପାଇଁ ଆପଣ ଜେଲ୍ ଲଗାଇଲେ ଆପଣ ପେରିଫେରାଲି ସେଇ ଯେଉଁ ପାର୍ଟଟାକୁ ସେ ଜେଲ୍ଟା କ'ଣ କରେ, ଆପଣଙ୍କର ଗୋଟେ ପେନ୍ ଭଳିଆ କ୍ୟାପସାଇସିନ୍ ଏଇସବୁ ଯେଉଁ ରହୁଛି, ସେ ଗୋଟେ ଲୋକାଲ ପେନ୍ ଭଳିଆ ଇଏ କରେ। ତ ଆପଣଙ୍କ ଯେଉଁ ଅରିଜିନାଲ ପେନ୍ଟାକୁ ସେ ମାସ୍କ କରିଦିଏ। ତା ଦ୍ୱାରା ଆପଣଙ୍କର ରୋଗର ଟ୍ରିଟମେଣ୍ଟ କିଛି ହୁଏନି, ଆପଣଙ୍କ ରୋଗର କିଛି ମାତ୍ରାରେ ରିଲିଫ୍ ମିଳିଥାଏ। କିନ୍ତୁ ଆପଣଙ୍କ ଯଦି ସେଇ ଯେଉଁ ନର୍ଭ କେତେ କମ୍ପ୍ରେସନ୍ ହେଇଛି ତାକୁ ଜାଣିକିରି ତାର ଟ୍ରିଟମେଣ୍ଟ କରିଦେବେ, ତାହେଲେ ଆପଣଙ୍କୁ ଏଇସବୁ ଜିନିଷର ଦରକାର ପଡ଼ିବ ନାହିଁ।
ଆଚ୍ଛା, ତାଙ୍କୁ ବର୍ତ୍ତମାନ ସାର୍ କ'ଣ କରିବା ଦରକାର?
ହଁ, ତ ଆପଣ ଗୋଟେ ମାନେ ଜଣେ ଅଭିଜ୍ଞ ଡାକ୍ତରଙ୍କୁ ଦେଖାନ୍ତୁ। ଦେଖାଇଲା ପରେ ଆପଣଙ୍କୁ ସେ ଫିଜିକାଲି ଏକ୍ଜାମିନେସନ୍ କରିବେ। ଯେମିତି ମୁଁ କହୁଥିଲି, ଆପଣଙ୍କ ମୋଟର ନର୍ଭର କିଛି ୱିକନେସ୍ ଅଛି କି ନାହିଁ। ଯଦି ଚାଲିଲା ବେଳେ ଆପଣ ଗୋଇଠିରେ କିମ୍ବା ଆଙ୍ଗୁଠି ଟିପରେ ଟୋରେ ଚାଲି ପାରୁନାହାନ୍ତି, ତାମାନେ ସେଇଟା ଦେଖେଇବ ଯେ ଆପଣଙ୍କ ମୋଟର ୱିକନେସ୍ ଅଲରେଡ଼ି ଡେଭଲପ୍ କଲାଣି। କିମ୍ବା ଝାଡ଼ା ପରିସ୍ରାରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ପରିସ୍ରା ଅଟକେଇ ପାରୁନାହାନ୍ତି, ତାହେଲେ ଜାଣିଲେ ଆପଣ ଅଟୋନୋମିକ୍ ପାର୍ଟଟା ବି ଆଫେକ୍ଟେଡ଼ ହେଲାଣି। ଆଉ ସେନ୍ସରି ପାର୍ଟଟା ଆପଣ ନିଜେ ଫିଲ୍ କରୁଥିବେ ଯେ ପାଦ ତଳେ ଯେମିତି କାଦୁଅ ଲାଗିଛି, ଚାଲିଲା ବେଳେ କାଦୁଅ ଲାଗୁଛି କି ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗୁଛି, ସେଇଭଳିଆ ଯଦି କିଛି ଲାଗୁଛି, ତାହେଲେ ଆପଣ ଇମିଡ଼ିଏଟଲି ଡାକ୍ତରଙ୍କୁ ଦେଖା କରନ୍ତୁ ଆଉ ସେ ଲୋକାଲି କିଛି ମାରନ୍ତୁ ନାହିଁ।
ଆଚ୍ଛା, କିଛି ଡାକ୍ତରଙ୍କ ବିନା ପରାମର୍ଶରେ କିଛି ୟୁଜ୍ ନ କରିକି ଡାକ୍ତରଙ୍କୁ ଯାହା ପ୍ରେସକ୍ରାଇବ୍ କରୁଛନ୍ତି ସେଇ ହିସାବରେ କାମ କରିବା ଦରକାର ଅଛି। ନିହାତି ଭାବରେ ସାର୍, ଆଶା କରୁଛି ଆପଣଙ୍କର ଯାହା ପ୍ରଶ୍ନ ଥିଲା ଉତ୍ତର ପାଇପାରିଥିବେ। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ପଚାରନ୍ତୁ ଆଜ୍ଞା, ପଚାରନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କଥା ହଉଛି ଆଜ୍ଞା, ମୋ ଏଇ ହାତଟା ଫୁଲି ଯାଉଛି, ମୋର ବହୁତ ଯନ୍ତ୍ରଣା ହଉଛି। ଏଇ ମାନେ କିଛି ଗୋଟେ କାମ କରିବାକୁ ଫୁଲି ଯାଉଛି, ଯନ୍ତ୍ରଣା ହଉଛି। ଟିକେ ସାରଙ୍କ ସାଙ୍ଗରେ କଥା।
ଓକେ ସାର୍, ହାତ ଫୁଲି ଯାଉଛି।
ହାତ ଫୁଲିବା କାରଣ ଅଲଗା ହେଇପାରେ। ଯଦି ମାଡ଼ ବାଜିକିରି ଆପଣଙ୍କ ହାତ ଫୁଲିଛି, ତାହେଲେ ପେନ୍ କିଲର ଆଉ ଆଣ୍ଟି ଇନଫ୍ଲାମେଟରୀ ଔଷଧ ଖାଇଲେ ସେଇଟା କମିଯିବ। କିନ୍ତୁ ଯଦି କଣ୍ଟିନ୍ୟୁସ୍ ରହି ରହିକି ମଝିରେ ମଝିରେ ଫୁଲୁଛି, ପୁଣି କମିଯାଉଛି, ପେନ୍ ହେଉଛି, ଇଲେକ୍ଟ୍ରିକ୍ ସକ୍ ମାରିଲା ଭଳିଆ ଯଦି ଯାଇ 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 କି ବେକ ପାଖରୁ ହାତ ଆଡ଼କୁ ଜୋରେ ସକ୍ ମାରିଲା ଭଳିଆ ଯାଉଛି, କି ହାତ ଝିମଝିମ ହେଉଛି, ଗୋଦରା ଗୋଦରା ଲାଗୁଛି, କିଛି ପାର୍ଟଟା ନମନେସ୍ ରହୁଛି ଆପଣଙ୍କର, ତାହେଲେ ଆପଣଙ୍କର ବେକର ମିନିମମ୍ ଗୋଟେ ପ୍ରାଥମିକ ଷ୍ଟେଜ୍ରେ ଗୋଟେ ଏକ୍ସରେ କରିବେ, ଆଗ ଡାକ୍ତରଙ୍କୁ ଦେଖେଇବେ, ତାପରେ ଡାକ୍ତର ଯାହା କହିବେ ସେଇଟା କରିବେ। ଯଦି କିଛି ନର୍ଭ ଚାପି ହେଇଥିବ, କେତେ ମାତ୍ରାରେ ଚାପି ହେଇଛି ଜାଣିଲା ପରେ ତାକୁ ଔଷଧରେ କମିବ କିମ୍ବା ସର୍ଜରୀ ଦରକାର, ସେଇଟା ଡାକ୍ତରଙ୍କ ଉପରେ ଛାଡ଼ିଦେବେ। ତାପରେ ଆପଣ ଔଷଧ ଖାଇଲେ ଠିକ୍ ହେଇଯିବେ। ଆଉ ଯେଉଁ ଫୁଲା କଥା କହୁଛନ୍ତି, ଫୁଲାଟା ଆପଣଙ୍କର ଗୋଟେ ହାତ ଯଦି ଖାଲି ଫୁଲିଛି, ତାମାନେ ଲୋକାଲି କିଛି ଗୋଟେ ଇଞ୍ଜୁରି ଫିଞ୍ଜୁରି ଥିବ କିମ୍ବା କିଛି ଇସ୍ୟୁ ଥିବ, ସେଇଟା ଆପଣ ଡାକ୍ତରଙ୍କୁ ଦେଖେଇକି ଔଷଧ ଖାଇଲେ ୟୁଜୁଆଲି କମିଯିବ।
ନିହାତି ଭାବରେ ଆଶା କରୁଛି ସାର୍ ଆପଣଙ୍କୁ ଉତ୍ତର ପାଇପାରିଥିବା। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। Hello, hello, hello.
Hello.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ସାର୍, ଗୋଟେ ଛୋଟ ଛୁଆ, 1.5 ବର୍ଷର ଛୁଆ।
ଓକେ।
1.5 ବର୍ଷର ଛୁଆ ସାର୍। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ କୁହନ୍ତୁ।
1.5 ବର୍ଷର ଛୁଆ ସାର୍, ସେ ତାର ବସି ପାରୁନି, ତା ସ୍ନାୟୁଗତ ସମସ୍ୟା କିଛି ଅଛି, ସେଇଟା ଆମେ ଜାଣିପାରୁନୁ।
ଶୁଣନ୍ତୁ, 1.5 ବର୍ଷର ଛୁଆ ବସିପାରୁନି ମାନେ ଡେଫିନେଟଲି ତାର ବ୍ରେନ୍ର ଡେଭଲପମେଣ୍ଟ ଠିକ୍ସେ ହେଉନି, ଡିଲେଡ୍ ମାଇଲଷ୍ଟୋନ୍ ଆମେ ଯେଉଁଟା କହୁଛୁ। କାହିଁକିନା ଛୁଆଟା ଆଟଲିଷ୍ଟ 6 ମାସ ବେଳକୁ ସିଏ ବସିବା ଆରମ୍ଭ କରିବା କଥା।
ତାର କିଛି ଜନ୍ମ ବେଳେ ପ୍ରୋବ୍ଲେମ୍ ଥିବ, ଯେମିତିକି ଜନ୍ମ ହଉ ଇମିଡ଼ିଏଟଲି କାନ୍ଦି ନଥିବ କି normal development, smiling, social smiling, ଯେତେବେଳେ 3 ମାସରେ ସେ ଗୋଟେ ସୋସିଆଲ ସ୍ମାଇଲ୍ ଦେବା କଥା, ବର୍ଷରେ ଠିଆ ହେବା କଥା, ଚାଲି ଗୋଟେ କିଛି କିଛି ଷ୍ଟେପ୍ ଦେବା କଥା, ଏସବୁ ଯଦି ସେ କରୁନି, ତାର ଡେଫିନେଟଲି ବ୍ରେନ୍ ଡେଭଲପମେଣ୍ଟ ଠିକ୍ ହେଉନାହିଁ। ତ ତାକୁ ଯଥାଶୀଘ୍ର ଆପଣ ନେଇକରି ଡାକ୍ତରଙ୍କୁ ଦେଖାନ୍ତୁ, କାହିଁକିନା 2 ବର୍ଷ ପର୍ଯ୍ୟନ୍ତ ବ୍ରେନ୍ଟା କିଛି କିଛି ଗ୍ରୋ କରିବ। 2 ବର୍ଷ ଯାଏ ତାର ଯେଉଁ ବ୍ରେନ୍ର ମଝିରେ ଯେଉଁ ଥାଏ ଗୋଟେ ଗୋଟେ ଦୁଲକି ଯେଉଁ ଥାଏ, ଦଗ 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 କରେ, ସେଇଟା ଫ୍ୟୁଜ୍ ହେଇନଥିବ, ତ ତାର ଗ୍ରୋଥ୍ କରିବ। ଆପଣ 2 ବର୍ଷ 1.5 ବର୍ଷ ଯେହେତୁ ଛୁଆକୁ ହେଇଛି, ଡାକ୍ତରଙ୍କୁ ଯଥାଶୀଘ୍ର ଦେଖାନ୍ତୁ। ଡାକ୍ତର ଆଗ ଦେଖିକି ତାକୁ ଫିଜିକାଲ ଏକ୍ଜାମିନେସନ୍ କରିବେ, ତାପରେ ତାର ସ୍କାନ୍, MRI ଫେମ୍ଆର୍ଆଇ କରିବେ, କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଭଳିଆ ତାକୁ ଯେଉଁଟା ଦରକାର ପଡ଼ିବ ଟ୍ରିଟମେଣ୍ଟ ଆରମ୍ଭ କରିବେ।
ନିହାତି ଆଜ୍ଞା, ଯେମିତିକି ସାର୍ କହୁଥିଲେ, ଆଉ ଡେରି କରନ୍ତୁନି, ଯେହେତୁ 1.5 ବର୍ଷର ପିଲାଟି ଅଛି, ତେଣୁ ଯଥାଶୀଘ୍ର ତାଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଯେମିତି ସାର୍ କହୁଥିଲେ କି ଡକ୍ଟର ଯାହା କହୁଛନ୍ତି ଏକ୍ଜାମିନେସନ୍ ପରେ ସେଇ ହିସାବରେ ଆଗକୁ ବଢ଼ନ୍ତୁ। ତେବେ ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର? ହ୍ୟାଲୋ।
ସାର୍ ନମସ୍କାର ସାର୍।
ଆଜ୍ଞା ନମସ୍କାର, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ମୋର ହାତ, ଦିଟାକ ହାତ ଏ ଯୋଉ କରେଣ୍ଟ ମାରିଲା ଭଳିଆ ହଉଛି, ଝିମ୍ ଝିମ୍ ହଉଛି, ଗୋଦରା ଗୋଦରା ଲାଗୁଛି, ମାନେ କାଣି ଆଙ୍ଗୁଠି ପଟରୁ ଦିଟାକ ହାତ।
ଆଚ୍ଛା ଆଚ୍ଛା ସାର୍।
ହଁ, ହାତକୁ କରେଣ୍ଟ ଆସିଲା ଭଳିଆ ଆସୁଛି ମାନେ ଏଇଟା ନ୍ୟୁରୋପାଥିକ୍ ପେନ୍ ହେଉଛି। ଆପଣ ସ୍ପଣ୍ଡିଲାଇଟିସ୍ରେ ୟୁଜୁଆଲି ହୁଏ, ଯେଉଁଟାକି ବେକରୁ ହାତ ଆଡ଼େ ଚାଇଁ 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 ମାରେ, ସକ୍ ମାରିଲା ଭଳିଆ ମାରେ। ତ ତାକୁ ସେଇଟା ପ୍ରଥମ କଜ୍। ସେକେଣ୍ଡ କଜ୍ ହେଇପାରେ, ମୋଷ୍ଟଲି ସ୍ତ୍ରୀ ଲୋକମାନଙ୍କର ରାତିରେ ଯଦି ପେନ୍ ଆପଣଙ୍କର ହାତ ଦୁଇଟା ବେଶୀ ହେଉଛି, କାମ କଲା ପରେ ଯଦି ହାତ ବେଶୀ ହେଉଛି, ଗୋଟେ କାର୍ପାଲ ଟନେଲ ସିଣ୍ଡ୍ରୋମ୍ ହୁଏ, ଯେଉଁଟାକି ହାତକୁ ଯିବା ପୂର୍ବରୁ ରିଷ୍ଟ ଜଏଣ୍ଟ ପାଖରେ ସେ ନର୍ଭଟା କମ୍ପ୍ରେସ୍ ହୁଏ। ତ ଦୁଇଟା କାରଣ ପାଇଁ ୟୁଜୁଆଲି ହାତ ପ୍ରୋବ୍ଲେମ୍ ହୁଏ। ତ ଆପଣ ଡାକ୍ତରଙ୍କୁ ଦେଖାନ୍ତୁ। ଯଦି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ ହେଇଥିବ, ଆପଣ ୟୁଜୁଆଲି ଔଷଧ ଖାଇଲେ 99 ଭାଗ କେସ୍ରେ କମିଯିବ। ଆଉ ଯଦି କାର୍ପାଲ ସିଣ୍ଡ୍ରୋମ୍ ଥିବ ଆପଣଙ୍କର, ଯେଉଁଟାକି ରାତିରେ ବେଶୀ ହୁଏ ପେନ୍ଟା, ଆଉ ଆପଣ ୟୁଜୁଆଲି କାମ ଦାମ କଲା ପରେ ବେଶୀ ସମୟ ଗୋଟେ ଫିଜିକାଲି ହାତରେ କାମ କଲା ପରେ ଆଉ କରିପାରନ୍ତିନି, ରେଷ୍ଟ ନିଅନ୍ତି, ତାପରେ ଯଦି କରୁଛନ୍ତି ତାହେଲେ କାର୍ପାଲ ଟନେଲ ସିଣ୍ଡ୍ରୋମ୍ ଥିବ। ଆପଣ ଲୋକାଲି ଦେଖାନ୍ତୁ ଡାକ୍ତରଙ୍କୁ। ଦେଖେଇଲା ପରେ ଯେଉଁଟା ଟ୍ରିଟମେଣ୍ଟ, ସର୍ଜରୀ ଦରକାର ପଡ଼ିଲେ ସର୍ଜରୀ କରିବେ। ସେଇଟା ବହୁତ ଛୋଟ ସର୍ଜରୀ, ବେଶୀ ଡରିବାର କିଛି ନାହିଁ। ଆପଣ ଡେ କେୟାର ବେସିସ୍ରେ ସେମ୍ ଡେରେ ହେଇଯିବ, ଆପଣ ଘଣ୍ଟେ 2 ଘଣ୍ଟା ସର୍ଜରୀ ଲାଗିବ, ହେଲା। କିନ୍ତୁ ଆପଣ ଲାଇଫ୍ ଲଙ୍ଗ ପୁରା ରିଲିଫ୍ ପାଇଯିବେ। ସେ ଯେଉଁଠି ଚାପିଥିବ ନର୍ଭଟା, ସେଇଟାକୁ ରିଲିଜ୍ କରିଦେଲେ ଆପଣ ପୁରା ପେନ୍ ଫ୍ରି ହେଇଯିବେ।
ନିହାତି, ଯେତେ ଜଲ୍ଦି ସେ ପାରିବେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଯେମିତି ଯାହା ଉପାୟ ରହୁଛି ସେ ହିସାବରେ କାମ କରିବାକୁ ପଡ଼ିବ। ତେବେ ଆଉ ଜଣେ କଲର ଆମ ସହିତ କଟକରୁ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। Hello, hello, hello.
Hello.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡାମ? ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବା ପାଇଁ ଚାହୁଁଛି କି ମୋର ଗୋଟେ ମୁଁ ଜାଣିବାକୁ ଚାହୁଁଛି କି ମୋର ଗୋଟେ ଝିଅଟେ 1.5 ବର୍ଷ ହେଲାଣି, ସେ ଆଜି ଯାଏଁ ଚାଲୁ। ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଛି କି ମୋର ଗୋଟେ ଝିଅଟେ 1.5 ବର୍ଷର ହେଲାଣି, ସେ ଆଜି ଯାଏଁ ବସିନି କି ଚାଲିନି, ଚାଲି ପାରୁନି।
ଆଚ୍ଛା, ହଁ, ଯେମିତି ପୂର୍ବରୁ ଜଣେ ଦର୍ଶକ ବନ୍ଧୁ କୋଶ୍ଚିନ୍ କରିଥିଲେ, 1.5 ବର୍ଷ ହେଇଛି ଚାଲୁନି କିମ୍ବା ବସୁନି, ତାର ଜନ୍ମ ସମୟରେ କିଛି ଗୋଟେ ଇସ୍ୟୁ ଥିବାର ବହୁତ ସମ୍ଭାବନା ଅଛି। ଯେମିତିକି ଜନ୍ମ ହେଲେ ଇମିଡ଼ିଏଟଲି ଛୁଆ କାନ୍ଦେ, ତାର ଡିଲେ ଯଦି କିଛି ଥିବ କିମ୍ବା ହସ୍ପିଟାଲରେ କିଛି ଦିନ ଆଇସିୟୁ ଫାଇସିୟୁରେ ଥିବ କିମ୍ବା ଜଣ୍ଡିସ୍ ଥିବ, ତାହେଲେ କିଛିଟା ତାର ଡ୍ୟାମେଜ୍ ବ୍ରେନ୍ ଭିତରେ ହେଇଥାଇପାରେ। ତ ସେଇ ଜିନିଷଟା ଆପଣ ଡାକ୍ତରଙ୍କୁ ଦେଖାନ୍ତୁ। ଆପଣ ଯଦି ମୁଣ୍ଡ ସାଇଜ୍ ତାର ବହୁତ ବଡ଼ ଥିବ କିମ୍ବା ଛୋଟ ଥିବ, ସେଇଟା ବି ଗୋଟେ ଇସ୍ୟୁ ହେଇପାରେ। 1.5 ବର୍ଷର ଛୁଆ ଯେହେତୁ, ଆମେ ଆହୁରି 6 ମାସ ଆପଣଙ୍କ ପାଖରେ ଟାଇମ୍ ଅଛି, ଭାଇଟାଲ ଟାଇମ୍, ତ ଆପଣ ତା ପୂର୍ବରୁ ଯଥାଶୀଘ୍ର ଡାକ୍ତରଙ୍କୁ ଦେଖିକି ଉପଚାର କରନ୍ତୁ।
ନିହାତି ଭାବରେ ସେ ଯେମିତି କହୁଥିଲେ, ଯଥାଶୀଘ୍ର ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଉପଚାର କରନ୍ତୁ। ଆଶା କରୁଛୁ ମ୍ୟାଡ଼ାମ୍ ଆପଣଙ୍କ ଉତ୍ତର ପାଇପାରିଥିବେ। ତେବେ ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଯେମିତିକି ଆପଣ କହୁଥିଲେ, ଯେତେବେଳେ ଗୋଟେ ପ୍ରଶ୍ନ ସାର୍ ସବୁ ଦର୍ଶକଙ୍କ ମନରେ ଥିବ, ଯେହେତୁ ଯେତେବେଳେ ନର୍ଭ କଥା ଉଠୁଛି ସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳେ, ହାତ ଝିମଝିମ ହେଲା, ହାତ ଫୁଲିଲା, ହାତ ଥରିଲା, ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଆରାଇଜ୍ ହୁଏ। ସେତେବେଳେ ଜଣେ ପେସେଣ୍ଟ ଜାଣିପାରେନି ହଠାତ୍ ସେ କାହା ପାଖକୁ ଯିବ, କେଉଁ ରୋଗ ବିଷୟରେ କହିବ, କାହାକୁ କନସଲ୍ଟ କରିବ। ତାଙ୍କ ପାଇଁ ସାର୍ କ'ଣ ଟିପ୍ସ ରହିବ? ପ୍ରଥମେ ଯଦି ଏମିତି କିଛି ତାଙ୍କୁ ସିମ୍ପଟମ୍ ଅନୁଭୂତ ହେଉଛି, ସଡନଲି ତାଙ୍କୁ କ'ଣ କରିବା ଆବଶ୍ୟକତା ରହିଛି?
ହଁ, କେତେଟା ରେଡ୍ ସାଇନ୍ସ ଅଛି ଯୋଉଟାକି ଆପଣ ଦେଖିଲା ମାନେ ଇମିଡ଼ିଏଟଲି ନ୍ୟୁରୋଲୋଜିଷ୍ଟ କିମ୍ବା ନ୍ୟୁରୋସର୍ଜନ ପାଖକୁ ଯିବେ। ଯେମିତିକି ମୁଁ କହୁଥିଲି, ଆପଣ ମିନିମମ୍ ଗୋଟେ ଜିନିଷ, ଯେମିତି ସିଆଟିକା ପେନ୍ ହେଉଛି ଜଣଙ୍କର, ଅଣ୍ଟାରୁ ସକ୍ ମାରିଲା ଭଳିଆ ଗୋଡ଼ ଆଡ଼େ ଯାଉଛି, ତାମାନେ ଆପଣ ତିନିଟା ସିମ୍ପଟମ୍ସ ଯେତେବେଳେ ମେନ୍ ଆସିବ ତିନିଟା ନର୍ଭର, ଗୋଟେ ହେଲା ଟୋରେ ଚାଲି ପାରୁନାହାନ୍ତି କିମ୍ବା ହିଲ୍ରେ ଚାଲି ପାରୁନାହାନ୍ତି। ବୁଢ଼ା ଆଙ୍ଗୁଠିଟା ଯେତେବେଳେ ଏମିତି ଉପରକୁ ଉଠେଇବେ ଗୋଡ଼ର ଟୋର, ସେତେବେଳେ ସେଇଟା ୱିକ୍ ହେଇଯିବ। ସେଇଟା ହେଲା ଫାଷ୍ଟ ମୋଟର ସିମ୍ପଟମ୍ସ। ସେମିତି ଯଦି ହେଲା, ଆପଣ ଇମିଡ଼ିଏଟଲି 24 ଘଣ୍ଟା ଭିତରେ ଆପଣ ଡାକ୍ତର ଦେଖାଇବା ଦରକାର। ଆଉ ସେକେଣ୍ଡ କଥା ହେଲା, ଯଦି ପରିସ୍ରା ଆପଣ ଅଟକେଇ ପାରୁନାହାନ୍ତି କିମ୍ବା ପରିସ୍ରା କଣ୍ଟ୍ରୋଲ କରିପାରୁନାହାନ୍ତି କି ପୁରା କମ୍ପ୍ଲିଟ୍ ହେଉନି, ଲାଷ୍ଟକୁ ଠପ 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 ହେଇକି ପଡ଼ୁଛି, ତାମାନେ ଆପଣ ଜାଣିଲେ ଯେ ବ୍ଲାଡର ବାୱେଲ ଆଫେକ୍ଟେଡ୍ ହେଉଛି। ବେଶୀ ଦିନ କନଷ୍ଟିପେସନ୍ ରହୁଛି। ଆଉ ସେନ୍ସରି ପାର୍ଟ ହେଲା, ଆପଣ ଗୋଡ଼ ପୁରା ଗୋଦରା ଗୋଦରା ଲାଗୁଛି, ଯେମିତି ଜଣେ ଲୋକ ଲାଗୁଛି, ଟିପିକାଲି ଲୋକ ଆସି କୁହନ୍ତି ଯେମିତି କଣ୍ଟା ଫୋଡ଼ିଲା ଭଳିଆ ଲାଗୁଛି, ନହେଲେ ଚପଲଟା ଖସି ଯାଉଥିବ, ଜାଣିପାରୁନଥିବେ, ଚପଲ ପିନ୍ଧିଲା ବେଳକୁ ସେ ନର୍ମାଲ ଭାବରେ ଚପଲ ପିନ୍ଧି ପାରୁନଥିବେ, କହିବେ କାଦୁଅରେ ଚାଲିଲା ଭଳିଆ ଲାଗୁଛି। ସେଇ କ୍ଷେତ୍ରରେ ସେମାନେ ଡିଲେ କରିବା କଥା ନାହିଁ। ଆଉ ଏଇଟା ହେଲା ଗୋଡ଼ର ସିଆଟିକା। ଆଉ ହାତରେ ବି ସେମିତି ହାତ ମୁଠା କରିପାରିବେନି, ବଟନ ଦେଇପାରୁନାହାନ୍ତି, ସେମାନେ ମୋଟର ସିମ୍ପଟମ୍ସ ଆସିଲାଣି, ସେଇ କ୍ଷେତ୍ରରେ ଆପଣ ଇମିଡ଼ିଏଟଲି ନ୍ୟୁରୋଲୋଜିଷ୍ଟ, ନ୍ୟୁରୋସର୍ଜନଙ୍କୁ ଦେଖେଇବେ। ଆଉ ଫେସ୍ର ହେଲା, ଫେସ୍ରେ ଯେମିତିକି ଆପଣ ଗୋଟେ ହେଉଛି ଆମର ଫିଫ୍ଥ କ୍ରାନିଆଲ ନର୍ଭଟା ମୁହଁଟାକୁ ସପ୍ଲାଏ କରୁଛି। ତାର ତିନିଟା ଡିଭିଜନ ଥାଏ। ଆଉ ସେଇ ଯୋଉ V1ଟା ହେଲା ଆଖି ଉପରକୁ କପାଳଟା, V2ଟା ହେଲା ମାଉଥରୁ ଆଖି ମଝିରେ, ଆଉ V3ଟା ହେଲା ଜଷ୍ଟ ମାଣ୍ଡିବୁଲ ଜ ପାଖାପାଖି। ତ ଏଇ ତିନିଟା ୟୁଜୁଆଲି ଯୋଉଠୁ ନର୍ଭଟା ବାହାରିଛି, ସେଇ ଜାଗାରେ ଗୋଟେ ଗୋଟେ ଶିର ଥାଏ, ଯୋଉଟା କି ଦଗ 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 ହେଇକି ଲାଗିକିରି ନର୍ଭକୁ କିଛି ଲୋକଙ୍କର ଥାଏ। ତ ସେଇଟା ବହୁତ ଜୋରରେ ପେନ୍ ହୁଏ, ବହୁତ ଜୋରରେ ପେନ୍ ହୁଏ। ସେ ସେଇ ସମୟରେ ସେ ପେସେଣ୍ଟ ଆଉ କିଛି କାମ କରିପାରନ୍ତିନି, ବାଧ୍ୟ ହେଇକି ରେଷ୍ଟ ନିଅନ୍ତି। ଆଉ ୟୁଜୁଆଲି ଆମେ ଦେଖିଛୁ, ଲୋକ କହନ୍ତି ଆମେ ପୁରା ଗଡ଼ି ଯାଉ ସେଇ ସମୟରେ।
ଆଚ୍ଛା, ମାନେ ପେନ୍ଟା ଏତେ ଜୋର ହୁଏ ଯେ ସହି ହୁଏନି।
ବହୁତ ସିଭିୟର ହୁଏ। ସେଇଭଳିଆ ଯଦି କିଛି ଫିଲ୍ କରୁଛନ୍ତି, ଆପଣ ପଳେଇ ଆସନ୍ତୁ। ଆଉ ଗୋଟେ ଜିନିଷ ହେଲା, ଆମେ ଦେଖିଛୁ ସେଇ ପେସେଣ୍ଟ ଯୋଉଟା ଆମେ ଟ୍ରାଇଜେମିନାଲ ନ୍ୟୁରାଲଜିଆ କହୁ, ସେଇ ପେସେଣ୍ଟ ୟୁଜୁଆଲି ଭାବନ୍ତି ଯେ ଆମର ଦାନ୍ତ ଲାଗି ଏଇଟା ହେଉଛି, ଭାବିକି ଦିଟା, ତିନିଟା, ଇଭେନ୍ ପାଞ୍ଚଟା ଦାନ୍ତ ଉପାଡ଼ିକିରି ତାପରେ ଦେଖନ୍ତି କମୁନି, ତାପରେ ସେମାନେ ଲେଟ୍ ଷ୍ଟେଜରେ ଆମ ପାଖକୁ ଆସନ୍ତି। ହେଲା, କିନ୍ତୁ ତାର ୟୁଜୁଆଲ କାରଣଟା ସେ ନର୍ଭରେ ହିଁ ଥାଏ। ତ ତାକୁ ଇମିଡ଼ିଏଟଲି ଡାକ୍ତରଙ୍କୁ ଦେଖାନ୍ତୁ। ଡାକ୍ତରଙ୍କୁ ଦେଖେଇ ଟ୍ରିଟମେଣ୍ଟ କଲେ ସେ ପୁରା 100% କମିଯିବ।
ଓକେ, ନିହାତି ଭାବରେ ଆଗକୁ ଆଲୋଚନା ଜାରି ରଖିବେ। ଏବେ ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। Hello, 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 hello. Okay, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତିକି ସାର୍ କହୁଥିଲେ କି ୟୁଜୁଆଲି ଯେତେବେଳେ ଲାଗେ କି ଦାନ୍ତ ବିନ୍ଧିଲା ଭଳି ଲାଗେ, ଯେତେବେଳେ ଜାଣିପାରନ୍ତି ଦୁଇ ତିନିଟା ଦାନ୍ତ ସେତେବେଳକୁ ଉପାଡ଼ି ସାରିଥାନ୍ତି, ସେତେବେଳେ ଯେତେବେଳେ ଜାଣିଥାନ୍ତି, ସେତେବେଳେ ସବୁ ଜିନିଷ ଅଲରେଡ଼ି ହେଇସାରିଥାଏ, ଲାଷ୍ଟ ଷ୍ଟେଜ୍ରେ ଆସିକି ପହଞ୍ଚି ସାରିଛନ୍ତି, ସେତେବେଳେ କ'ଣ କରିବାକୁ ପଡ଼େ ବା ଷ୍ଟେପ୍ କ'ଣ ଥାଏ ସେତେବେଳେ?
ତାର ଷ୍ଟେପ୍, ଯେତେବେଳେ ପର୍ଯ୍ୟନ୍ତ ଆପଣ କଜ୍ଟା ରିମୁଭ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ପେନ୍ କମେନି। ସେମାନେ ଇଭେନ୍ ଗୋଟେ ଦାନ୍ତ ଉପାଡ଼ନ୍ତି, ଦିଟା ତିନିଟା ଦାନ୍ତ ଉପାଡ଼ିଲା ପରେ ବି ତାଙ୍କର ପେନ୍ ସିଭିୟର ହେଉଥାଏ। ଆମ ପେସେଣ୍ଟ ଆମ ପାଖକୁ ଆସନ୍ତି ଆଉଟଡୋରକୁ, ଆମେ ତାଙ୍କୁ ଡିଟେକ୍ଟ କରୁ, MRI କଲେ ଜଣାପଡ଼େ ଯେ ତାଙ୍କର ସେ ଯେଉଁ ଶିର ପାଖରେ ଗୋଟେ ମୋଟା ଧମନୀ ଅଛି। ତ ତାର ସର୍ଜରୀ କରିକି ଯେତେବେଳେ ଆମେ ଧମନୀ ଆଉ ଏଇ ଯେଉଁ ଶିର, ଯେଉଁ ନର୍ଭ ଯୋଉଟା ରହିଲା, ଦିଟା ମଝିରେ ଆମେ ଗୋଟେ ରଖିଦଉ କିଛି ଗୋଟେ ଜିନିଷ, ଯୋଉଟାକି ଅଛି ସର୍ଜରୀ ପ୍ରୋସିଜର ଅଛି। କଲା ପରେ ଇମିଡ଼ିଏଟଲି ସେମାନେ ପେନ୍ ଫ୍ରି ହେଇଯାଆନ୍ତି, ଔଷଧ ଦରକାର ପଡ଼େନି। ମେନ୍ କଥା ହେଲା, ଆପଣ ଯଦି ଗୋଟେ କମ୍ପ୍ରେସନ୍ ଅଛି କିମ୍ବା ଟ୍ୟୁମର ଗୋଟେ ଅଛି, ନର୍ଭକୁ ଚାପୁଛି, ସେଇଟାକୁ ଯଦି ଆମେ ରିଲିଫ୍ କରିଦେବା, ମେଡ଼ିସିନର ଦରକାର ନାହିଁ। ତ ୟୁଜୁଆଲି ସେମାନେ ଭଲ ରେସ୍ପନ୍ସ ମିଳିଥାଏ।
ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ିବା। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡାମ?
ହଁ, ସେ ନର୍ସ ଯାକ ମାନେ ଆଙ୍ଗୁଠି ଯାକ ମୁଠା ହେଇପାରୁନି। ଆଉ ପେନ୍ ହଉଛି ସକାଳେ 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 ଉଠିଲା ବେଳେ ସେ ପେନ୍ ହଉଛି। ତାପରେ ହାତଟା ପରେ ରହିଲା ପରେ ଆସ୍ତେ ଆସ୍ତେ ଟିକେ ମୁଭ୍ ହଉଛି ଆଙ୍ଗୁଠି ଯାକ।
ଓକେ ସାର୍।
ମାନେ ଏମିତି ଟେଢା ପରିକା ହେଇଯାଉ ରହିଯାଉଛି।
ହଁ, ଆପଣ ଯୋଉଟା କହୁଛନ୍ତି ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ରହୁଛି ଜଏଣ୍ଟରେ, ଏଇଟା ୟୁଜୁଆଲି ନର୍ଭ ରିଲେଟେଡ୍ ହେଇନଥିବ, ଆପଣଙ୍କର ଜଏଣ୍ଟ ପ୍ରୋବ୍ଲେମ୍ ଲାଗି ହେଉଛି। ତ ସେଇ କ୍ଷେତ୍ରରେ ଆପଣ ବି ଡାକ୍ତରଙ୍କୁ ଦେଖାଇବା ଦରକାର। ଆପଣ ଯଦି ଇଲେକ୍ଟ୍ରିକ୍ ସକ୍ ଭଳିଆ ମାରୁନି ଆଉ ସେ କମି ଯାଉଛି, ଏଇଟା ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ଯେଉଁଠିକି ଜଏଣ୍ଟର ଇସ୍ୟୁ, ସେଇଟା ଆପଣ ରିଷ୍ଟ ଜଏଣ୍ଟ କିମ୍ବା ସ୍ମଲ୍ ଜଏଣ୍ଟ ଇନଭଲଭମେଣ୍ଟ ହେଉଛି, ଆପଣ ଜଣେ ଅଭିଜ୍ଞ ଡାକ୍ତରଙ୍କୁ ଦେଖାନ୍ତୁ। ଦେଖେଇଲେ ସେଇଟା ୟୁଜୁଆଲି ଔଷଧ ଖାଇଲେ କମିଯିବ।
ଆଚ୍ଛା, ନିହାତି ଭାବରେ ତାଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଦରକାର ଅଛି। ତାପରେ ଯାହା ମେଡିସିନ ସେ ରେଫର କରୁଛନ୍ତି, ସେଇ ହିସାବରେ ତାଙ୍କୁ ମେଡିସିନ କଣ୍ଟିନ୍ୟୁ କରିବାର ଅଛି। ଓକେ, ଆଶା କରୁଛୁ ମ୍ୟାଡ଼ାମ୍, ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ଆଲୋଚନାକୁ ଆଗକୁ ବଢ଼ିବା। ସାର୍, ଯେମିତିକି ଆପଣ କହୁଥିଲେ, ରିଜନ୍ କହୁଥିଲେ ଏବଂ କଜେସ୍ କହୁଥିଲେ, ସିମ୍ପଟମ୍ ସିଆଟିକାର ସାର୍ କହିଲେ, ଆଉ ସବୁ କ'ଣ ଏମିତି ସିମ୍ପଟମ୍ ଦେଖାଯାଏ ଯେତେବେଳେ ଜଣେ ଜାଣିପାରିବ କି ନାଇଁ ତାଙ୍କୁ ନ୍ୟୁରୋ ପ୍ରୋବ୍ଲେମ୍ ଅଛି ଆଉ ଡକ୍ଟରଙ୍କ ସହିତ କନସଲ୍ଟ କରିବାର ଅଛି?
ହଁ, ଯେମିତି ମୁଁ କହୁଥିଲି, ସେନ୍ସରି ପ୍ରୋବ୍ଲେମ୍ ତ ସବୁ କହିଲି। ମୋଟରର ଯେମିତିକି ହାତରେ ବଟମ୍ ଦେଇପାରିବେନି, ୱିକନେସ୍ ହେଲା, ସ୍ମଲ୍ ଜଏଣ୍ଟ ଗୁଡ଼ା ୱିକନେସ୍ ହେଲା, କି ହାତ ଉଠେଇ ପାରୁନାହାନ୍ତି, ସେଇଗୁଡ଼ା ହେଉଛି ମୋଟର ସିମ୍ପଟମ୍ସ। ବାକି ରହିଲା ଯୋଉଟା ଅଟୋନୋମିକ୍ ସିମ୍ପଟମ୍ସ, ଅତ୍ୟଧିକ ସ୍ୱେଟିଂ ହେବା, କମ୍ ସ୍ୱେଟିଂ ହେବା, ହାତରେ ଲାଗିବ ଯଦି ଆପଣ କୋଲ୍ଡ ସେନ୍ସରି ଜାଣିପାରିବେନି, ଅତ୍ୟଧିକ ଥଣ୍ଡା ସହିପାରିବେନି କିମ୍ବା ଅତ୍ୟଧିକ ନର୍ମାଲ ଗରମ, ଯେଉଁଟାକି ଆମେ ୟୁଜୁଆଲି ଅଧିକାଂଶ ଆଗରୁ ଯେଉଁଟା ସହିପାରୁଥିଲେ ଏବେ ତାକୁ ସହିପାରୁନାହାନ୍ତି, ତାହେଲେ ମୋଟର ସିମ୍ପଟମ୍ସ ରହିଲା, ଏ ଅଟୋନୋମିକ୍ ସିଷ୍ଟମ୍ ରହିଲା ସିମ୍ପଟମ୍ସ ସବୁ। ଏଇଗୁଡ଼ା ହେଉଛି ତାର ୟୁଜୁଆଲ ସିମ୍ପଟମ୍ସ।
ଓକେ, ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଆଜ୍ଞା?
କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ କ'ଣ ଆଜ୍ଞା?
ଆଜ୍ଞା, ପୁରା ଗୋଡ଼ ହାତ ସବୁ ବଥା, ମାନେ ଚାଲି ହଉନାହିଁ, ଅଣ୍ଟା ଗଣ୍ଠି, ମାନେ ଆଙ୍ଗୁଳି ଫାଙ୍ଗୁଳି ସବୁ ବଥା।
ଆଚ୍ଛା ସାର୍।
ଆଚ୍ଛା, ହଁ, ଆପଣ ଯଦି ଗଣ୍ଠି ବଥା ହେଉଛି ତାହେଲେ ସେଟା ଅଲଗା ଜିନିଷ, କିନ୍ତୁ ଆପଣ ଯଦି ଅଣ୍ଟାରୁ ଗୋଡ଼କୁ ପୁରା ସକ୍ ମାରିଲା ଭଳିଆ ଯାଏ, କିମ୍ବା ଝିମଝିମ ହେଉଛି ପାଦ, କିମ୍ବା ଯଦି ଗୋଦରା ଗୋଦରା ଲାଗୁଛି ହାତ, ୟୁଜୁଆଲି ଡାଇବେଟିସ୍ ପେସେଣ୍ଟ ମାନଙ୍କର ଥାଏ ପେରିଫେରାଲ ନ୍ୟୁରୋପାଥି, ଯେଉଁଠିକି ସବୁଗୁଡ଼ା ହାତ ଗୋଡ଼ ଦୁଇଟା ଯାକ ନମନେସ୍ ରହେ ଯଦି ହାଇ ସୁଗର ଲେଭେଲ ରହୁଥାଏ। ସେଇ କ୍ଷେତ୍ରରେ ଆପଣ ଦେଖିବାକୁ ପଡ଼ିବ ସେଇ ଜିନିଷ, ସେଇ ପାର୍ଟ ଗୁଡ଼ା। ଯଦି ଆପଣ ଆଲକୋହଲ ଫାଲକୋହଲ ନେଉଥିବେ, ତାହେଲେ ଆଲକୋହଲ ସ୍ମୋକିଂ ଗୁଡ଼ା ନିହାତି ବନ୍ଦ କରିବା ଦରକାର, ନହେଲେ ଏଇ ସିମ୍ପଟମ୍ସ ଗୁଡ଼ା ବେଶୀ ହେବ। ଯଦି ଖାଲି ଆପଣ ଆଇସୋଲେଟେଡ୍ ଜଏଣ୍ଟ ପେନ୍ ହେଉଛି, ତାହେଲେ ଆପଣ ସେଟା ଆର୍ଥ୍ରାଇଟିସ୍ରେ ଯିବ, ଯେଉଁଟାକି ଆପଣଙ୍କୁ ଜଏଣ୍ଟ ବିଭାଗରେ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ। ଆପଣଙ୍କ ସିମ୍ପଟମ୍ସ ଯାହା ବହୁତ ଲାଗୁଛି ଯେ ଆପଣ ଜଏଣ୍ଟ ରିଲେଟେଡ୍ ପେନ୍ ରହୁଛି ହେଲା, ତଥାପି ଆପଣ ଡାକ୍ତରଙ୍କୁ ଦେଖାନ୍ତୁ, ଦେଖାଇଲା ପରେ ତାର ଉପଶମ କରାଯାଇପାରିବ।
ନିହାତି ଭାବରେ ଯଦି ଜଏଣ୍ଟ ପେନ୍ ଯେମିତି କହୁଛନ୍ତି ଯଦି ହେଉଛି, ତାହେଲେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଦରକାର ଅଛି। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଆଉ ତାଠୁ ଉପରକୁ, ଲେଡିଠୁ ଉପରକୁ। ସେ ଯୋଉ ପଛପଟ ଅଛି, ସେ ଜାଗାଟା କାଟୁଛି, ଚାଲି ପାରୁନାହାନ୍ତି।
ସାର୍, ଦୟାକରି ଆଉ ଥରେ ପ୍ରଶ୍ନଟି ଆପଣଙ୍କର କହି ରଖିବେ।
ଲେଡି ଉପରକୁ।
ହଁ, ଲେଡି ଟୁ ଉପରକୁ ଆପଣ କାଫ୍ ମସଲଟା କ୍ରାମ୍ପ ହେଉଛି, ପେନ୍ ହେଉଛି।
ତଳ ପାଦର ଲେଡିଠୁ ପାଦ ପର୍ଯ୍ୟନ୍ତ, ଫ୍ରଣ୍ଟ ପାଦରୁ ପଛପଟ ପାଦ ପର୍ଯ୍ୟନ୍ତ କାଟୁଛି।
ଏଇଟା ଆପଣଙ୍କର ହଉଛି ନା ଆଉ କାହାର ହଉଛି? ଆପଣ ବୟସ କେତେ ବୟସ?
ସାର୍, ଦୟାକରି ଆପଣଙ୍କୁ କହି ରଖିବେ, ଡକ୍ଟରଙ୍କ ସହିତ କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ସାର୍ ଟିକେ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ।
47।
ସାର୍, ବୟସ କେତେ ଅଛି?
47।
ହଁ, 47 ବର୍ଷ ବୟସ।
47 ବର୍ଷ ହବ।
ଆଚ୍ଛା, ତ ଆପଣଙ୍କର ନ୍ୟୁରୋପାଥିକ୍ ପେନ୍ ହେଉଥାଇପାରେ। ଆପଣ ଡାଇବେଟିସ୍ ଯଦି ଥିବ, ଡାଇବେଟିସ୍ର ଷ୍ଟ୍ରିକ୍ଟ କଣ୍ଟ୍ରୋଲ କରନ୍ତୁ ଏବଂ ନର୍ଭର କୌଣସି ଡାକ୍ତରଙ୍କୁ ଦେଖାନ୍ତୁ ଆଉ ରେଗୁଲାର ଏକ୍ସରସାଇଜ କରନ୍ତୁ। ସ୍ମୋକିଂ, ଆଲକୋହଲ ଯେମିତି ମୁଁ କହୁଥିଲି ବନ୍ଦ କରନ୍ତୁ। ୟୁଜୁଆଲି ଆପଣଙ୍କୁ ଭଲ ରିଲିଫ୍ ମିଳିବ।
ନିହାତି ଭାବରେ ଅନେକ ଗୁଡ଼ିଏ ସାଇଡ୍ ରହୁଛି, ସେସବୁକୁ ଆମକୁ ବନ୍ଦ କରିବାକୁ ପଡ଼ିବ, ଯେମିତିକି ଆଲକୋହଲ କଥା କହିଲେ ବା ସ୍ମୋକିଂ କଥା କହିଲେ। ଆପଣଙ୍କ ପାଖରୁ ସାର୍ ଜାଣିବାକୁ ଚାହିଁବି, ଯେତେବେଳେ ସଡନ୍ କିଛି ପେନ୍ ହେଉଛି, ନର୍ମାଲି ଯେମିତି ଆଉ ଟିକେ ପୂର୍ବରୁ ମୁଁ କହୁଥିଲି, ଲୋକମାନେ ଜାଣିପାରନ୍ତିନି ହଠାତ୍ କୋଉଠିକି ଯିବା, କାହାକୁ କନସଲ୍ଟ କରିବା, ପେନ୍ କିଲର ଆଣିକି ସାଙ୍ଗେ ସାଙ୍ଗେ ଖାଇଦିଅନ୍ତି। ଯେତେବେଳେ ସଡନ୍ କିଛି ପେନ୍ ହେଲା, ହାତ ଝିମଝିମ ହେଲା ବା ରକା ପଶିଲା, ଏମିତି ଅନେକ ଗୁଡ଼ିଏ ପେନ୍ ହୁଏ, ସଡନଲି ଗୋଟେ ପେସେଣ୍ଟକୁ କ'ଣ କରିବା ଦରକାର ଅଛି, ଇମିଡ଼ିଏଟଲି ତାକୁ ଟିକେ ରିଲିଫ୍ ମିଳିବ?
ସଡନଲି ଯଦି ହଠାତ୍ ପେନ୍ ହେଉଛି, ଲୋକ ତ ୟୁଜୁଆଲି ସେକ ନିଅନ୍ତି, ସେଇଭଳିଆ କିଛି କରିପାରିବେ, ପାରାସିଟାମଲ ପ୍ଲେନ୍ ଖାଇପାରିବେ କିଛି। ତାପରେ ସେ ଇମିଡ଼ିଏଟଲି ଯଦି ପେନ୍ଟା ରିଲିଭ୍ ହେଉନି, ଇମିଡ଼ିଏଟଲି ଡାକ୍ତରଙ୍କୁ ଦେଖିବା ଦରକାର। କାହିଁକିନା ରକା ପଶି ଭାବିକିରି ଯୋଉ ଡିଲେ କରିଦିଅନ୍ତି ଲୋକ, ତା ଦ୍ୱାରା ଏଇ ଯୋଉ ନ୍ୟୁରୋପାଥିକ୍ ରୋଗ ଗୁଡ଼ା ବହୁତ ପ୍ରୋଗ୍ରେସ କରିଯାଏ। ସେଥିପାଇଁ ଇମିଡ଼ିଏଟଲି ସେମାନେ ଡାକ୍ତରଙ୍କୁ ଦେଖେଇକି ଯୋଉଟା ଦରକାର ସେଇଟା କରିବେ। ଯେମିତି ମୁଁ ପେନ୍ କିଲର ନିହାତି ଆଭଏଡ୍ କରିବେ।
ଗୁଡ଼ାକୁ ଆଭଏଡ୍ କରିକି। ଆଜ୍ଞା, ସେସବୁକୁ ଆଭଏଡ୍ କରିକି ଡକ୍ଟର ଯାହା ପରାମର୍ଶ ଦେଉଛନ୍ତି ସେଇ ହିସାବରେ ଟ୍ରିଟମେଣ୍ଟ ଦରକାର ଅଛି।
ଟ୍ରିଟମେଣ୍ଟ କରିବେ।
ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଆଜ୍ଞା।
ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୋର ବୟସ ହଉଛି 62। କେନ୍ଦ୍ରାପଡ଼ାରୁ ମୁଁ କହୁଛି। ମୋର ପାଦଟା ଖାଲି ପୋଡା ଜଳା ହଉଛି।
ପାଦ ଖାଲି ପାଦ ପୋଡ଼ା ଜଳା ହେଉଛି।
ପାଦ ସାର୍।
ଏଇଟା ଆପଣଙ୍କ ଟିପିକାଲ ଯୋଉ ବର୍ଣ୍ଣିଂ ସେନ୍ସେସନ୍ ମୁଁ କହୁଥିଲି, ଯେମିତି ଗୋଡ଼ରେ ଲଙ୍କା କିଏ ବାଟିକି ମାରିଦେଲା ଭଳିଆ କିଛି ଲୋକ ଡାଇରେକ୍ଟଲି ଆସି କହନ୍ତି, ସେଇଭଳିଆ ହେଉଛି। ଆପଣଙ୍କ ଟିପିକାଲ ନ୍ୟୁରୋପାଥିକ୍ ପେନ୍ ହେଉଛି। ଯଦି ଆପଣଙ୍କର ଡାଇବେଟିସ୍ ନାହିଁ, ତାହେଲେ ଡେଫିନେଟଲି ଆପଣଙ୍କ ନର୍ଭ କମ୍ପ୍ରେସନ୍ ରହୁଛି ଅଣ୍ଟା ପାଖରେ। ଆପଣ ସେଟା ନିହାତି ଦେଖାନ୍ତୁ ଡାକ୍ତରଙ୍କୁ। ଆଗ ଗୋଟେ ଏକ୍ସରେ କରିକି ଦେଖିବା ଯେ କେତେ ନର୍ଭ ଦୁଇଟା ଗ୍ୟାପ୍ ଭର୍ଟିବ୍ରା ଭିତରେ କେତେ ରହୁଛି। ଯଦି ଗ୍ୟାପ୍ କମିଥିବ, ସେଇଟା ଗୋଟେ ସାଇନ୍ ହେଇପାରେ ଯେ ଆପଣ ଏଜ୍ ତ 40+ ହେଲାଣି। ଯଦି ଗ୍ୟାପ୍ କମ୍ ନଥିବ, ତାହେଲେ ଆପଣଙ୍କର MRI କରିକି ଦେଖିବା ପାଇଁ ପଡ଼ିବ ଯେ ନର୍ଭ ଗୁଡ଼ା କେତେ କମ୍ପ୍ରେସନ୍ ହେଉଛି। ଏକ୍ସରେରେ ୟୁଜୁଆଲି ଆମେ ଦେଖୁ ହାଡ଼ ଭିତରେ ଗ୍ୟାପ୍ଟା ଜଣାପଡ଼େ, ଆଉ MRI କଲେ ନର୍ଭ ଗୁଡ଼ା ଜଣାପଡ଼େ କ୍ଲିଅରଲି। ତ ଆପଣଙ୍କୁ ଇମିଡ଼ିଏଟଲି ହାଡ଼ ଦେଖିବାକୁ ପଡ଼ିବ, ତାପରେ ମେଡ଼ିସିନ ଖାଇଲେ କମିଯିବ।
ଏଇ ପାଦ ଜଳିବାଟା ଯଦି ସେ ମେଡିସିନ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ କମିଯିବ?
କମିଯିବ।
ଯଦି ସେମିତି କିଛି ସେମାନେ ହଠାତ୍ କମି ପାରିବନି କି ସେମିତି କିଛି ପ୍ରୋବ୍ଲେମ?
ହଠାତ୍ କମିବା ପାଇଁ ନାହିଁ, ତାଙ୍କୁ ଦେଖିବାକୁ ପଡ଼ିବ କ'ଣ ହେଇଛି ଆକ୍ଚୁଆଲି। ଯଦି ନର୍ଭ ଚାପି ହେଇଥିବ, ହଁ, ସେଟା ନିହାତି ଦରକାର।
ପ୍ରୋବ୍ଲେମଟା କୋଉଠି exam ଦରକାର।
ଆଉ ଯଦି ପିଓର ଭେଜିଟେରିଆନ ହେଇଥିବେ, ତାହେଲେ ମୋଷ୍ଟ ଲାଇକଲି B12 କମ୍ ଥାଏ, ସେଇଥିରେ ବି ହେଇପାରେ। ତାକୁ ଦେଖିବାକୁ ପଡ଼ିବ, ଡାକ୍ତର ଦେଖିବେ, ଫିଜିକାଲି ଦେଖିବେ।
ଡାକ୍ତରଙ୍କ ସହିତ କନସଲ୍ଟ କରିବା ଆବଶ୍ୟକତା ରହିଛି। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। Hello, hello, hello.
Hello.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ?
ହ୍ୟାଲୋ।
ମ୍ୟାଡାମ, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୁଁ 2-4 ବର୍ଷ ହେଲାଣି। ହଁ ମ୍ୟାଡ଼ାମ।
ମ୍ୟାଡାମ, ଦୟାକରି ତା ପୂର୍ବରୁ କହି ରଖିବେ, ଆପଣଙ୍କର ଟିଭିର ଭଲ୍ୟୁମ ଟିକେ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସି ଆମ ସହିତ କଥା ହୁଅନ୍ତୁ।
ମ୍ୟାଡ଼ାମ, ମୁଁ 2-4 ବର୍ଷ ହେଲାଣି ମ୍ୟାଡ଼ାମ, ମୁଁ ଚାଲି ପାରୁନି। ଦି ଗୋଡ଼, ଫାଷ୍ଟ ବାଁ ପଟ ଗୋଡ଼ଟା ଦରଜ ହେଲା, ମୁଁ ତ ଚାଲି ପାଇଲିନି।
ଏବେ ଡାହାଣ ଗୋଡ଼ ବି ହେଉଛି ପ୍ରୋବ୍ଲେମ?
ମ୍ୟାଡ଼ାମ, ହଁ ମ୍ୟାଡ଼ାମ।
ଗୋଡ଼ରେ।
ଖାଲି ବାଁ ଗୋଡ଼ ହେଉଛି ଆପଣଙ୍କର?
ନାଇଁ ମ୍ୟାଡ଼ାମ, ସାର୍, ବାଁ ଗୋଡ଼ ହଉଥିଲା, ଏବେ ଦି ପଟ ଯାକ ଗୋଡ଼ ହଉଛି। ପାଦ ଜମାରୁ ଚାଲି ପାରୁନି, ବଧିରା ଲାଗୁଛି। ଆଉ ଚପଲ ପିନ୍ଧିଲେ ଚାଲି ପାରୁନି। ଆଉ ଏବେ ଶୋଇଲା ବେଳେ ଖାଲି ଚାଇଁ ଚାଇଁ ହଉଛି, ପାଦରେ ଚାଇଁ ହେଲାଠୁ ଇଆଡେ ମୁଣ୍ଡ ସାରେ ଚାଇଁ ହେଇ ହେଲା ଭଳିଆ ଲାଗୁଛି।
ଆଚ୍ଛା, ନାଇଁ, ଏଇଟା ଯୋଉ ମୁଁ କହୁଥିଲି ଆପଣଙ୍କ ଆଗରୁ, ଏଇଟା ଟିପିକାଲ ନର୍ଭ କମ୍ପ୍ରେସନ ରହୁଛି ଆପଣଙ୍କ ଅଣ୍ଟାରେ। ଅଣ୍ଟା ବ୍ୟଥା ନିହାତି ଥିବ, ଅଣ୍ଟାରୁ ଗୋଡ଼କୁ ସେଇଟା ଯାଉଛି ପେନ୍। ବାଁ ପଟ ହେଉଥିଲା ମାନେ ଆପଣ ଗୋଟେ ସାଇଡ୍ ନର୍ଭ ଆଗ ପ୍ରଥମେ କମ୍ପ୍ରେସନ ହେଉଥିଲା, ଏବେ ଅପୋଜିଟ୍ ସାଇଡ୍ ବି ଆଫେକ୍ଟେଡ୍ ହେଲାଣି। ଆଉ ଆପଣ ଯଦି ଚାଲିବାରେ ପ୍ରୋବ୍ଲେମ୍ ହେଲାଣି ମାନେ ଏଇଟା ଅଲରେଡ଼ି ଲେଟ୍ ଷ୍ଟେଜ୍ ଆଡ଼କୁ ଆସୁଛି। ଆପଣ ଆଉ ଡିଲେ କରନ୍ତୁ ନାହିଁ, ଯେତେ ଶୀଘ୍ର ପାରିବେ ଆପଣ ଡାକ୍ତରଙ୍କୁ ଦେଖାନ୍ତୁ, ଦେଖେଇକି ତା ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ।
ନିହାତି ଭାବରେ ଡକ୍ଟରଙ୍କୁ ଦେଖିବା ଆବଶ୍ୟକତା ରହିଛି, ତାପରେ ଯେତେ ଜଲ୍ଦି ହେଉଛି ଆପଣଙ୍କୁ ଟ୍ରିଟମେଣ୍ଟ ନେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଯେମିତିକି ଆଲୋଚନା କରୁଛେ ସ୍ନାୟୁଗତ ସମସ୍ୟା ସବୁ ଶରୀରରେ କ'ଣ କ'ଣ ରହୁଛି, ଯେତେବେଳେ ଆପଣଙ୍କୁ ସେମିତି କିଛି ଅସୁବିଧା ଫିଲ୍ ହେଉଛି ସେତେବେଳେ ସଡନ୍ ଆମକୁ କ'ଣ କରିବା ଦରକାର ପଡ଼ୁଛି, ବିଶେଷଜ୍ଞ ଅଛନ୍ତି, ତା ସହିତ ଆମକୁ ଟିପ୍ସ ମଧ୍ୟ ଦେଉଛନ୍ତି। ତେବେ ଆମେ ଆଲୋଚନା କରିବା। ସାର୍, ଆପଣ ଦେଖିଥିବେ ଅନେକ ଟାଇମ୍ରେ ଷ୍ଟ୍ରୋକ୍ ଆସେ, ଯେଉଁଟାକୁ ଆମେ କହୁଛେ କି ନ୍ୟୁରୋ ଏମର୍ଜେନ୍ସି ବୋଲି କୁହାଯାଏ। ଯଦି ଜଣେ ନ୍ୟୁରୋ ଏମର୍ଜେନ୍ସି ଜଣେ ପେସେଣ୍ଟକୁ ଆମେ ବୁଝେଇବା, ତାକୁ କେମିତି ବୁଝେଇବାକୁ ପଡ଼ିବ କି କ'ଣ କ'ଣ ପ୍ରକୃତରେ ନ୍ୟୁରୋ ଏମର୍ଜେନ୍ସିରେ ଯାଏ ସାର୍?
ନ୍ୟୁରୋ ଏମର୍ଜେନ୍ସି ହେଲା ମୋଷ୍ଟଲି ଷ୍ଟ୍ରୋକ୍। ଷ୍ଟ୍ରୋକ୍ଟା ଦୁଇ ତିନି ପ୍ରକାର ସିମ୍ପଟମ୍ସ ହୁଏ। ଗୋଟେ ହେଲା ଆପଣଙ୍କ ଟ୍ରାନଜିଏଣ୍ଟ ଇସ୍ଚେମିକ୍ ଆଟାକ୍, ଯେଉଁଟାକି ଟେମ୍ପୋରାରିଲି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ଟିକେ ଅଚଳ ହେଇଯିବ, କଥା କହିବାରେ ସ୍ଲରିଂ ହେବ, କଥା କ୍ଲିୟରଲି କହିପାରିବନି, ପୁଣି କିଛି 24 ଘଣ୍ଟା ଭିତରେ ସେଟା ନର୍ମାଲ ହେଇଯିବ। ଯଦି ଏଇଭଳିଆ ସିମ୍ପଟମ୍ସ ଦେଖାଉଛି ତାହେଲେ ଇମିଡ଼ିଏଟଲି ସେ ଦେଖିବା ଦରକାର, କାହିଁକିନା ଏଇଟା ଷ୍ଟ୍ରୋକ୍ର ପ୍ରିଲିମିନାରୀ ସିମ୍ପଟମ୍ସ ଏଗୁଡ଼ା। ଯଦି ଏଇଭଳିଆ ଥରେ ଦୁଇଥର ହେଲା ଇଗ୍ନୋର କଲେ ତାର ଡେଫିନେଟ୍ ଷ୍ଟ୍ରୋକ୍ ହେଇଯିବ, ଯେତେବେଳେ କି ପୁରା ଟୋଟାଲି ପାରାଲାଇଜ୍ ଗୋଟେ ସାଇଡ୍ ହେଇଯିବ। ତ ଆଉ ଗୋଟେ ଯେଉଁଟା ମେଜର ଷ୍ଟ୍ରୋକ୍ ହେଲା, ମେଜର ଷ୍ଟ୍ରୋକ୍ରେ ହେଲା ଦୁଇ ପ୍ରକାର ହେଉଛି, ଗୋଟେ ହେଲା ଇସ୍ଚିମିକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଲା ହିମୋରେଜିକ୍ ଷ୍ଟ୍ରୋକ୍। ଇସ୍ଚିମିକ୍ ଷ୍ଟ୍ରୋକ୍ ମାନେ ଯେଉଁଟା ମେଜରିଟି କେସ୍ରେ ହୁଏ, ରକ୍ତଟା ବ୍ରେନ୍ର କିଛି ପାର୍ଟକୁ ଯାଏନି, କମ୍ ଯାଏ, ତାହେଲେ ସେଟାକୁ ଇସ୍ଚିମିକ୍ ଷ୍ଟ୍ରୋକ୍ କୁହାଯାଏ। ଆଉ ବେଳେବେଳେ କ'ଣ ହୁଏ, ଯେତେବେଳେ ବ୍ଲଡ଼ ପ୍ରେସର ହାଇ ଥାଏ କି ରେନାଲ ଡିଜିଜ୍ ଥିବ, BP ବହୁତ ହାଇ ଥିବ, ସେତେବେଳେ ବ୍ଲଡ଼ ଭେସେଲଟା ଫାଟିଯାଏ, ଫାଟିକିରି ବ୍ଲିଡ଼ିଂ ହେଇଯାଏ, ଯେଉଁଟାକି ହିମୋରେଜିକ୍ ଷ୍ଟ୍ରୋକ୍। ସବୁଠୁ ଡେଞ୍ଜରସ୍ ହେଲା ସେ ହିମୋରେଜିକ୍ ଷ୍ଟ୍ରୋକ୍, ଯେଉଁଠିକି ଆପଣ ଇମିଡ଼ିଏଟଲି ପେସେଣ୍ଟର ଗୋଟେ ସାଇଡ୍ ପାରାଲାଇଜ୍ ହେଇଯାଏ, ସେନ୍ସ ପଳେଇଯାଏ, ବାନ୍ତି ହୁଏ। ତ ଇମିଡ଼ିଏଟଲି ତାକୁ ନେବା ଦରକାର ଡାକ୍ତରଖାନାକୁ। ସିଟି ସ୍କାନ୍ ହେଲା ପ୍ରିଲିମିନାରୀ ଡାଇଗ୍ନୋଷ୍ଟିକ୍, ଯେଉଁଥିରେ ତାର ସ୍କାନ୍ କଲା ପରେ ଏଇଦର ଯଦି ଛୋଟ ବ୍ଲିଡ୍ ଥିବ ଔଷଧପତ୍ର ଠିକ୍ ହେଇଯିବ, ଯଦି।
ଯଦି ମେଜର ବ୍ଲିଡ୍ ଥିବ, ସର୍ଜରୀ କରିବା ନିହାତି ଦରକାର।
ଆଚ୍ଛା, ତାହେଲେ ସାର୍, ଆମେ ଏଇ ଯେଉଁ ରୋଗଟି ରହୁଛି, ଆମେ ଏଥିରୁ ଏତିକି ବୁଝିବା ଦରକାର, ସ୍ନାୟୁଗତ ସମସ୍ୟା ମାନେ ଅନେକ ଗୁଡ଼ିଏ ତାର ରୂପରେଖ ହେଇପାରେ, କିନ୍ତୁ ଯେତେବେଳେ ବି କିଛି ସାମାନ୍ୟ ମାତ୍ରାରେ ସିମ୍ପଟମ୍ ଦେଖିବାକୁ ମିଳୁଛି, ସାଙ୍ଗେ ସାଙ୍ଗେ ଆମେ ଡାକ୍ତରଙ୍କ ପାଖକୁ ଯିବା ଆବଶ୍ୟକତା ରଖୁଛେ, ଡେରି ନ କରିକି। ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ମୋର ଟିକେ ସ୍ପଣ୍ଡିଲାଇଟିସ୍ ଅଛି, ବହୁତ ବିନ୍ଧା ବିନ୍ଧି ହଉଥିଲା, ବ୍ୟାକ୍ ପେନ୍ ହଉଥିଲା। ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ଲେଖିଥିଲେ ଇଞ୍ଜେକ୍ସନ, ମେଟାନାକ୍ସ ଇଞ୍ଜେକ୍ସନ ଲେଖିଥିଲେ। 5ଟା ଦିନେ ଛାଡ଼ି ଦିନେ ଦେଲା ପରେ ଟିକେ ପେନ୍ କମି ଯାଇଛି। କିନ୍ତୁ ଏବେ ବେଳେ ବେଳେ ଟିକେ ଅଧିକା କାମ କଲେ କି ଟିକେ ଏକ୍ସରସାଇଜ ଟିକେ ବେଳେ ବେଳେ କଲା ପରେ ଟିକେ ଟିକେ ବିନ୍ଧେ। ତାପରେ ମୋର ବାଁ ଗୋଡ କାଣି ଆଙ୍ଗୁଠି, କରା ଆଙ୍ଗୁଠିଟା ପୁରା 3-4 ବର୍ଷ ହେଲାଣି ପୁରା ବଧିରା ହେଇଯାଇଛି। ସେଟା ଯେତେ ମେଡିସିନ ନ୍ୟୁରୋରେ ଦେଖେଇଲି, ଯେତେ ମେଡିସିନ ଖାଇଲା ପରେ କାହିଁ କମୁନି। ତାପରେ ଏବେ ସାର୍ ମାସେ ହବ ଟିକେ ଟିକେ ଯୋଉ ଗୋଡଟା ବେଡରୁ ଉଠିକିରି ଆସିଲା ବେଳକୁ ଟିକେ ଟିକେ କିନ୍ତୁ ଇନାକ୍ଟିଭ ଇନାକ୍ଟିଭ ଲାଗୁଛି ଚାଲିଲା ବେଳକୁ। ତାପରେ ଚାଲିଗଲେ ହଉଛି ଫ୍ରି, ମୁଁ ଚାଲେ, ତଥାପି ମର୍ଣ୍ଣିଂ ୱାକ୍ କରେ ଅଧଘଣ୍ଟା ଖଣ୍ଡେ। ତାପରେ ଏବେ ପେଣ୍ଡାଟା, ଦୁଇ ଗୋଡର ପେଣ୍ଡା ଟିକେ କେମିତି ଗୋଟେ ଲାଗୁଛି, ଗୋଟେ ଟିକେ ଇନାକ୍ଟିଭ ଇନାକ୍ଟିଭ ଲାଗୁଛି, ଦରଜ ହେଇକି ଗୋଟେ କେମିତି କେମିତି ଲାଗୁଛି ଟିକେ। ଜଙ୍ଘ ଆଉ ପେଣ୍ଡା ଏମିତି ଲାଗୁଛି ଆଉ ଦିନ ସାରା, ଆଉ ଏମିତି ବେକ ଫେକ ବି ବେଳେ ବେଳେ ପେନ୍ ହଉଛି ଟିକେ ଟିକେ ଏମିତି ଆଉ।
ଓକେ ସାର୍।
ଟିକେ ଜାଣିବାକୁ ଚାହୁଁଛି କଣ କଣ କରିବି। ସେ ଆଙ୍ଗୁଠିଟା ବଧିରା ହେଇକିରି ଅଛି ବୋଲେ 4 ବର୍ଷ ଖଣ୍ଡେ, କରୋନା ପୂର୍ବରୁ ମୁଁ ବହୁତ ଡକ୍ଟରଙ୍କୁ ଦେଖେଇଲାନି ନ୍ୟୁରୋରେ। ଆଉ ଟିକେ ତାପରେ ସାର୍ ଗୋଇଠି ଟିକେ ଟିକେ ବେଳେ ବେଳେ ପୋଡେ, ଟିକେ ଗୋଇଠି ପୋଡେ ଟିକେ ଟିକେ। ତାପରେ ନିଦର ପ୍ରୋବ୍ଲେମ ବହୁତ ଥିଲା, ଏବେ ଟିକେ କମି ଯାଇଛି। ବହୁତ ଜମା ନିଦ ହଉନଥିଲା, ପାଗଳ ଭଳିଆ ଲାଗୁଥିଲା ପୁରା, ଜମା ନିଦ ହଉନଥିଲା। ଏବେ ଟିକେ ଟିକେ ନିଦ ହେଲାଣି, କିନ୍ତୁ ବେଳେ ବେଳେ ଖରା ବେଳେ ମୁଁ ଶୁଏନି। ଯଦି ଖରା ବେଳେ ଖାଲି ଟିକେ ଘୁମେଇ ପଡିବି, ରାତିରେ ନିଦ ବହୁତ ଲେଟରେ ହବ, ପ୍ରାୟ 1-2ଟା ବେଳେ ପର୍ଯ୍ୟନ୍ତ ହବ। ବେଳେ ବେଳେ ରାତି ସାରା ବି ନିଦ ହୁଏନି, ଏମିତିଆ ଟିକେ ହଉଛି ଆଉ।
ଓକେ ସାର୍।
ଠିକ ଅଛି। ନାଇଁ, ମୁଁ ଗୋଟେ କଥା କହିବି, ଆପଣ ଦିନ ବେଳେ ଶୋଇବାଟା ଆଭଏଡ଼ କରନ୍ତୁ। ଦିନ ବେଳେ ଶୋଇବା ଯଦି ଆଭଏଡ଼ କରିବେ, ଆପଣ ରାତିରେ ଜଲ୍ଦି ନିଦ ହେଇଯିବ, ନିଦ ଇସ୍ୟୁ ପ୍ରାୟତଃ ରହିବନି। କାହିଁକିନା ଦିନରେ ବେଶୀ ସମୟ ଶୋଇଲେ ଆପଣ ରାତିରେ ପ୍ରୋବ୍ଲେମ୍ ହେବ। ଆଉ ବାକି ଯେଉଁ କଥା କହିଲେ ଆପଣ ଗୋଡ଼ର ଆପଣଙ୍କ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆପଣ ସେ ଯେଉଁ ମେଟାଡେକ୍ ଇଞ୍ଜେକ୍ସନ୍ ନେଉଛନ୍ତି, ସେଇଟା ଭଲ ନୁହେଁ। ଟେମ୍ପୋରାରିଲି ସେଇଟା ଗୋଟେ, that is a steroid. ଷ୍ଟିରଏଡ଼ଟା ଆପଣ ନେଲା ମାନେ ଡାଇବେଟିସ୍ ବଢ଼ିବ, ମହିଳାମାନଙ୍କର ଅଷ୍ଟିଓପୋରୋସିସ୍ ବଢ଼ିଯିବ, ବ୍ଲଡ଼ ପ୍ରେସର ବଢ଼ିଯିବ। ସେଗୁଡ଼ା ଟେମ୍ପୋରାରିଲି କିଛି ସମୟ ଯଦି ଆପଣ ଆକ୍ୟୁଟ୍ ପ୍ରେସର ଅଛି ନର୍ଭ ଉପରେ, ଟେମ୍ପୋରାରିଲି କିଛି କାମ କରିବ। କିନ୍ତୁ ଆପଣ ତାପରେ ବି ଯେଉଁ ଗୋଡ଼ର ନମନେସ୍ ରହୁଛି, ଗୋଦରା ରହୁଛି, କାଣି ଆଙ୍ଗୁଠି ଆପଣ କହୁଛନ୍ତି ଉଠେଇ ପାରୁନାହାନ୍ତି, ଆଉ ଜଳିଲା ଭଳିଆ ଲାଗୁଛି, ପୋଡ଼ିଲା ଭଳିଆ ଲାଗୁଛି, ତାମାନେ ଆପଣଙ୍କ ନର୍ଭର କମ୍ପ୍ରେସନ୍ ବହୁତ ନିହାତି ଅଛି, ଯେଉଁଥିପାଇଁ ଆପଣଙ୍କର MRI ତ ନିହାତି ଦରକାର। MRIରେ ଆମେ ଦେଖିବୁ ଯେ ଆପଣଙ୍କର ନର୍ଭଟା କେତେ କମ୍ପ୍ରେସନ୍ ହେଇଛି। ଯଦି କମ୍ପ୍ରେସନ୍ 10, ଆମେ ଦେଖୁ ସ୍ପାଇନାଲ୍ କେନାଲରେ ଯଦି କମ୍ ଥାଏ, 10 ମିଲିମିଟର ଉପରେ ମିନିମମ୍ ଯଦି ଥାଏ କେନାଲଟା, ତାହେଲେ ଆପଣ ୟୁଜୁଆଲି ଔଷଧରେ କମିଯାଏ। ଔଷଧରେ 99% କେସ୍ରେ କମିଯାଏ। ଆଉ ଯଦି 10 ମିଲିମିଟର ତଳକୁ ଥିବ, ଆପଣ ଯାହା ଯାହା ସିମ୍ପଟମ୍ସ କହୁଛନ୍ତି, ତାହେଲେ ତାକୁ ସର୍ଜରୀ କରିକି ତାକୁ ଆଉ ଟିକେ ବଢ଼ାଇବାକୁ ପଡ଼ିବ। ଯେଉଁଠି କମ୍ପ୍ରେସନ୍ ଥିବ ତାକୁ ରିଲିଫ୍ କରିବାକୁ ପଡ଼ିବ। ରିଲିଫ୍ କଲେ ଆପଣଙ୍କ ଏତେ ଗୁଡ଼େ ଔଷଧ ଖାଇବା ବି ଦରକାର ନାହିଁ। ଆପଣ ଗୋଟେ କଣ୍ଟା ଯଦି ଦେହରେ ଫୋଡ଼ି ହେଇଛି, ଆପଣ ସେ କଣ୍ଟାକୁ କାଢ଼ିଦେଲେ ଆଉ କିଛି ଔଷଧର ଦରକାର ନାହିଁ। ଆପଣ ଯଦି କହିବେ ନାହିଁ କଣ୍ଟା ଭଳିଆ ପଶିକି ଅଛି, ମୁଁ ଔଷଧରେ କମିବି, ଡରିବେ ଖାଲି ସର୍ଜରୀକୁ, ସେଇଟା ବି ଠିକ୍ କଥା ନୁହେଁ। ହେଲା, ଯେମିତି ଆପଣ ଯେଉଁ ଭଳିଆ କ୍ରନିକ୍ ସିମ୍ପଟମ୍ସ କହୁଛନ୍ତି, ଷ୍ଟିରଏଡ଼ ନେଲା ପରେ ବି ଇମ୍ପ୍ରୁଭ୍ ହେଉନି, ତାମାନେ ଆପଣଙ୍କର MRI କରିବା ନିହାତି ଦରକାର। ଆଉ MRIର ଫାଇଣ୍ଡିଙ୍ଗ ଉପରେ ଆପଣଙ୍କ ଫର୍ଦର ଟ୍ରିଟମେଣ୍ଟ ଡିପେଣ୍ଡ କରୁଛି। ତ ଆପଣ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନ୍ୟୁରୋଲୋଜିଷ୍ଟ କିମ୍ବା ନ୍ୟୁରୋସର୍ଜନଙ୍କୁ ଦେଖାନ୍ତୁ, ଦେଖେଇକି ଆପଣ ଫର୍ଦର ଟ୍ରିଟମେଣ୍ଟ କରାନ୍ତୁ।
ତା ସହିତ ସେ ଯୋଉ ଷ୍ଟିରଏଡ୍ କଥା ସାର୍ କହୁଛି, ତାକୁ ମଧ୍ୟ ଆଭଏଡ୍ କରିବା ଦରକାର ଅଛି, କାହିଁକିନା ଏଇଟା ବହୁତ ଫ୍ୟୁଚର ପାଇଁ ତାଙ୍କର କ୍ଷତି
ଷ୍ଟିରଏଡ୍ ନିହାତି ଆଭଏଡ୍ କରନ୍ତୁ। ଷ୍ଟିରଏଡ୍ ଜମା ନିଅନ୍ତୁନି। ଆପଣ ଷ୍ଟିରଏଡ୍ କେତେବେଳେ ଦିଆଯାଏ? ସପୋଜ ଆପଣ ଡିଟେକ୍ସନ୍ ହେଲା ଯେ ଏତେ ଅଧିକା କମ୍ପ୍ରେସନ୍ ଅଛି, ସର୍ଜରୀ କରିବେ କିମ୍ବା ଟିକେ ଆପଣ ଦ୍ୱିଧାରେ ଅଛନ୍ତି, କିଛି ସମୟ ନେବା ପାଇଁ ସେତେବେଳେ ଗୋଟେ ଦୁଇଟା ଡୋଜ୍ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେଇଗଲେ। କିନ୍ତୁ ଆପଣ ଯେମିତି କହୁଛନ୍ତି 5ଟା 6ଟା ନେଲେଣି, ସେଟା ନେଲେ ଆପଣଙ୍କର ଅନ୍ୟାନ୍ୟ ସିଷ୍ଟମ ସବୁ ପ୍ରୋବ୍ଲେମ କରିବ।
ଗୋଟେ ରୋଗକୁ ଭଲ କରିବାକୁ ଯାଇ ଆଉ କିଛିଟା ରୋଗ ଜନ୍ମିବ। ନିହାତି ଭାବରେ ଆଶା କରୁଛୁ ମ୍ୟାଡ଼ାମ, ଯେମିତିକି ସାର୍ ପରାମର୍ଶ ଦେଉଥିଲେ ସେଇ ହିସାବରେ ଆପଣ ଚାଲନ୍ତୁ। ନିହାତି ଭାବରେ ଗୋଟେ ନ୍ୟୁରୋଲୋଜିଷ୍ଟ ଯେମିତି ଆପଣ କହୁଥିଲେ କି ଦେଖେଇଛନ୍ତି, ତା ସହିତ କନସଲଟେଡ୍ ରୁହନ୍ତୁ। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। Hello, hello, ହ୍ୟାଲୋ ଆଜ୍ଞା, କିଏ ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ, ମୁଁ ସୁନାଠାରୁ କହୁଛି।
ଆଜ୍ଞା, କ'ଣ ପ୍ରଶ୍ନ, କ'ଣ ମ୍ୟାଡାମ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଡାଇବେଟିସ୍ ରହୁଛି। ହଁ, ମୁଁ
କୁହନ୍ତୁ ମ୍ୟାଡାମ।
ମୋର ଡାଇବେଟିସ୍ ସବୁବେଳେ ରହୁଛି, 400 500 ରହୁଛି ଖାଲି ପେଟରେ ବି। ଡାଇବେଟିସ୍ ରହୁଛି ଆଉ ମୋର ଏବେ ଖାଇଲା କାନିର ଅଙ୍ଗଟା ଧୀରେ ଧୀରେ ପେନ୍ ହଉଛି, ଆଙ୍ଗୁଠି କାଟୁଛି, ହାତ ଗୋଡ କାଟୁଛି। କଣ ପାଇଁ ମୁଁ ସେଇଟା ବୁଝିପାରୁନି। କେତେ ପେନ୍ କିଲର ବି ଖାଉଛି, ଗୋଟା ଖାଇଲେ ବି କମି ଯାଉଛି, ଫେର ଆଉ ଥରେ କାଟୁଛି। ଏବେ ଖାଇଲା ହାତର ବିଶି ଆଙ୍ଗୁଠିଟା ବେଶୀ ପେନ୍ ହଉଛି।
ସାର୍, ବୋଧେ ଏଇଟା କମନ ପ୍ରୋବ୍ଲେମ ସମସ୍ତଙ୍କର, ହାତ ପେନ୍ ହେବା, ଆଙ୍ଗୁଠି ପେନ୍ ହେବା, ବଥା ହେବା, ଏଗୁଡ଼ା କମନ ପ୍ରୋବ୍ଲେମ। ଆଚ୍ଛା।
ନାଇଁ, ପ୍ରଥମ କଥା ହେଲା ଆପଣଙ୍କର ଡାଇବେଟିସ୍ ଯଦି 400 ଉପରେ ରହୁଛି ଫାଷ୍ଟିଂ ସୁଗର, ସେଟା ବହୁତ ଅଧିକା ଅଛି। ଆପଣ ଡାଏଟ୍ କଣ୍ଟ୍ରୋଲ କରିବା ଦରକାର। ଏକ୍ସରସାଇଜ ଯଦି ରେଗୁଲାରଲି କଲେ କି ୱାକ୍ କଲେ, ତାହେଲେ ଆପଣଙ୍କ ଯେତିକି ଇନ୍ସୁଲିନ୍ ବଡ଼ିରୁ ବାହାରୁଛି ତାର ସେନ୍ସିଟିଭିଟିଟା ବଢ଼ିଯିବ। ତାମାନେ ଯେତିକି ଅଛି ଆପଣଙ୍କ ଅଲରେଡ଼ି ଇନ୍ସୁଲିନ୍ ଜେନେରେଟ୍ ହେଉଛି ବଡ଼ିରୁ, ସେଇଟା ଆପଣଙ୍କର ଇଫେକ୍ଟିଭଲି କାମ କରିବ। ଯଦି ଆପଣ ପୁରା ଗୋଟେ ଏକ୍ସରସାଇଜ କମ୍ କରିକିରି ଆପଣ ଡାଏଟ୍ ଉପରେ ରେଗୁଲେଟ୍ କରିବେନି, ତାହେଲେ ଆପଣଙ୍କର ସୁଗର ବହୁତ ହାଇ ରହିବ। ସୁଗର ବହୁତ ହାଇ ରହିଲା ମାନେ ଆପଣଙ୍କର ନର୍ଭ ଗୁଡ଼ା ନିହାତି ଭାବରେ ଡ୍ୟାମେଜ୍ ହେଇଯିବ ବହୁତ ଜଲ୍ଦି ଜଲ୍ଦି। ଆଉ ଆପଣଙ୍କର ଯେଉଁ ପେରିଫେରାଲ ନ୍ୟୁରୋପାଥିଟା ଆମର 60% ହେଲା କେସେସ୍ ସବୁ ଡାଇବେଟିସ୍ ପେସେଣ୍ଟ ମାନେ ଆସୁଛନ୍ତି। ତ ପେରିଫେରାଲ ନ୍ୟୁରୋପାଥି ପାଇଁ ଆପଣ ସୁଗର ଲେଭେଲଟା କଣ୍ଟ୍ରୋଲ ରହିବା ନିହାତି ଦରକାର। ଯଦି ଆପଣଙ୍କ ଇମିଡ଼ିଏଟଲି 400 ରହୁଛି, ଆପଣ କିଛି ନହେଲେ ଆପଣ ଇନ୍ସୁଲିନ୍ ନିଅନ୍ତୁ, କାହିଁକିନା ବଡ଼ିର ନର୍ମାଲି ଇନ୍ସୁଲିନ୍ ଦେହରୁ ବାହାରେ।
ନିହାତି ନିହାତି।
ତ ଇନ୍ସୁଲିନ୍ ନେଲେ ଆପଣଙ୍କର କଣ୍ଟ୍ରୋଲଟା ଅର୍ଲିୟର ହେଇଯିବ। ଥରେ କଣ୍ଟ୍ରୋଲ ହେଇସାରିଲା, ଆପଣ ଡାଏଟ୍ କଣ୍ଟ୍ରୋଲ କଲେ, ଏତିକି ଡାଏଟ୍ ଜାଣିଲେ, ମୋ ଏତିକି ଡାଏଟ୍ରେ ଏତିକି ଇନ୍ସୁଲିନ୍ରେ ମୋ ବଡି ଠିକ୍ ରହୁଛି, ତାପରେ ଆପଣ ଧୀରେ ଧୀରେ ଇନ୍ସୁଲିନ୍ ବନ୍ଦ କରିକି ପୁଣି ଆଉଥରେ ଓରାଲ ହାଇପୋଗ୍ଲାଇସେମିକ୍ ଯେଉଁଟା ବଟିକା ଆସୁଛି ତାକୁ ଖାଇବେ। ମଝିରେ ମଝିରେ ରେଗୁଲାରଲି ଆପଣ ଟେଷ୍ଟ କରିବେ। ଆପଣ ପ୍ରଥମ କଥା ହେଲା ତା ପାର୍ଟଟା ଦେଖନ୍ତୁ, ସୁଗର କଣ୍ଟ୍ରୋଲ ହେଲା ପରେ ଯେଉଁ ନ୍ୟୁରୋପାଥି ପାର୍ଟ ରହିଲା ତା ସାଙ୍ଗରେ ଆସୋସିଏଟେଡ୍, ତାକୁ ଆମେ ଔଷଧ ଦେବୁ, ୟୁଜୁଆଲି 99% କେସ୍ରେ କମିଯିବ।
ନିହାତି ନିହାତି। ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ କି ହାତ ଆପଣଙ୍କର ପେନ୍ ହେଉଥିଲା ଆଉ ଜାଣିପାରୁନଥିଲେ ରିଜନ୍ କ'ଣ, ଯେମିତିକି ସାର୍ କହୁଥିଲେ ପ୍ରଥମେ ଆପଣଙ୍କର ଡାଇବେଟିସ୍ ଲେବୁଲ୍ ଯେଉଁଟା ରହୁଛି ତାକୁ କଣ୍ଟ୍ରୋଲ କରିବା ଦରକାର। ତାପରେ ସାର୍ଙ୍କ ସହିତ ଆପଣ ଯଦି ଦେଖା କରୁଛନ୍ତି ଆସିକି, ତାହେଲେ ଯେମିତିକି ସାର୍ କହିବେ, ଯେମିତି ପରାମର୍ଶ ଦେବେ ସେଇ ହିସାବରେ ଚାଲିବେ। ତେବେ ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର, ମୋର ଏଜ୍ 74+ ହେଲାଣି। ମୋର ଟିକେ ବାଁର ଥାଇରେ ନମ୍ବନେସ୍ ରହୁଛି। ମୁଁ ସେଟାକୁ ଟେଷ୍ଟ କରିଥିଲି, ତାପରେ ମୋର ଭିଟାମିନ୍ B12 deficiency ଟିକେ ଥିଲା।
ଓକେ, କୁହନ୍ତୁ।
ହଁ, ଆପଣ ଖାଲି ନମନେସ୍ ରହୁଛି ବାଁ ପଟର ଗୋଟେ ପଟେ, ନାଇଁ କି? ଆଉ ଆପଣ ଯଦି ଟେଷ୍ଟ କରିଥିଲେ B12 କମ୍ ଥିଲା, ଆପଣ ଯଦି ପିଓର ଭେଜିଟେରିଆନ।
ଭିଟାମିନ୍ B12 ଟା ସେଠି ମୋର ଟିକେ ଥିଲା, କମ୍ ଥିଲା, ସେଟାକୁ ଇମ୍ପ୍ରୁଭମେଣ୍ଟ ହଉଛି, କିନ୍ତୁ ସେ ନମ୍ବନେସ୍ ଟା ଯାଉନି ଥାଇ ମସଲ୍ସରେ।
ଆଚ୍ଛା, ମୁଁ ଏଠି ଭଲ ପ୍ରଶ୍ନ ପଚାରିଲେ। ମୁଁ ଏଠି କହିବି ଆପଣଙ୍କର ଯଦି ନ୍ୟୁରୋପାଥିକ୍ ପେନ୍ର ରିଲିଫ୍ କେମିତି ହୁଏ। ସପୋଜ ଗୋଟେ ଜାଗାରେ ନର୍ଭ କମ୍ପ୍ରେସନ୍ ହେଇଛି କିମ୍ବା ନର୍ଭ ଡ୍ୟାମେଜ୍ ହେଇଛି, ସପୋଜ ଆମେ ସର୍ଜରୀ କଲେ ସେ ଯେଉଁଟା କମ୍ପ୍ରେସନ୍ ଅଛି ତାକୁ ଆମେ ରିଲିଫ୍ କରିଦେବା। ଆଗ ଆପଣଙ୍କର ମସଲ୍ ୱିକନେସ୍ ଯେଉଁଟା ଥିବ ସେଇଟା ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିବ, ତାପରେ ଝିମଝିମଟା ତାପରେ ଯିବ। ଯେମିତି ଝିମଝିମଟା କମିବାଟା କି ଛୁଞ୍ଚି ଫୋଡ଼ିବାଟା କମି, ସେନ୍ସେସନ୍ଟା ଯେଉଁଟା ଆବନର୍ମାଲ୍ ସେନ୍ସେସନ୍ ଥାଏ ସେଇଟା କମିବା ପାଇଁ ଆପଣ 6 ମାସ ଖଣ୍ଡେ ଟାଇମ୍ ଲାଗିବ। ଆଉ ଯେଉଁ ଗୋଦରା ଲାଗୁଛି କିମ୍ବା ନମନେସ୍ ରହିଲା, ଜାଣିପାରୁନାହାନ୍ତି, ସେନ୍ସରି ଲସ୍ ହେଇଗଲା, ସେଇଟା ୟୁଜୁଆଲି 6 ମାସରୁ 2 ବର୍ଷ ଯାଏ ଇମ୍ପ୍ରୁଭମେଣ୍ଟ ପାଇଁ ଲାଗିବ, ପ୍ରୋଭାଇଡେଡ଼ ଆପଣ ଯଦି ପଥ୍ୟରେ ରହିଲେ। ଆଉ ସେଇଟା ବେଳେବେଳେ 2 ବର୍ଷ ପରେ ବି ସେଇ ସିମ୍ପଟମ୍ସଟା କିଛି ଲୋକଙ୍କର କିଛି ମାତ୍ରାରେ ରହିଯାଏ। ତ ଆପଣ ଯେହେତୁ B12 deficiency ଅଛି ଆପଣ ଜାଣିଲେ, ଆପଣ ଯଦି ବେଶୀ ଡେଫିସିଏନ୍ସି ଅଛି ତାହେଲେ ଆପଣ ଇଞ୍ଜେକ୍ଟେବଲ୍ ନେବା ଦରକାର, ଇଞ୍ଜେକ୍ସନ୍ B12। ଯଦି ଡେଫିସିଏନ୍ସି କମ୍ ଅଛି କିମ୍ବା ମାର୍ଜିନାଲ୍ ଅଛି ତାହେଲେ ଆପଣ ରେଗୁଲାରଲି B12 ଔଷଧ ଖାଇବା ଦରକାର। B12 excess ଖାଇଲେ କିଛି କ୍ଷତି ନାହିଁ, କାହିଁକିନା ଏଇଟା ହେଲା ଗୋଟେ ୱାଟର ସଲ୍ୟୁବଲ୍ ଭିଟାମିନ୍। ଆପଣ ଯଦି ବଡ଼ିରେ ଏକ୍ସେସ୍ କିଛି ଅଛି, କିଛି ଔଷଧ ଏକ୍ସେସ୍ ଖାଇଲେ ସେଟା ଟକ୍ସିସିଟି କରାଏ, କିନ୍ତୁ B12 କିମ୍ବା ଭିଟାମିନ୍ ବିର ଯେକୌଣସି ଗ୍ରୁପ୍ର ଯାହା ଖାଇବେ, ଏକ୍ସେସ୍ ଖାଇଲେ ସେଇଟା ବଡ଼ିର ରିକ୍ୱାରମେଣ୍ଟ ଯଦି ନାହିଁ ସେଇଟା ୟୁରିନ୍ରେ ପଳେଇବ। ୱାଟର ସଲ୍ୟୁବଲ୍ ଭିଟାମିନ୍ ଯେଉଁଟା ଫ୍ୟାଟ୍ ସଲ୍ୟୁବଲ୍ ସେଗୁଡ଼ା କ୍ଷତି କରିପାରେ।
ନିହାତି ଭାବରେ।
ସେଥିପାଇଁ A, D, E, K ଏଇ ଚାରିଟା ଭିଟାମିନ୍ ଯେଉଁଠି ଅଛି ସେଇଠି ଆପଣ ଫ୍ୟାଟ୍ ସଲ୍ୟୁବଲ୍ ତାର ଏକ୍ସେସ୍ ହେବାର ଆଶଙ୍କା ଥାଏ।
କିନ୍ତୁ ଆପଣ B12 ଆରାମସେ ଅଧିକା ଖାଇପାରିବେ।
ଓକେ, ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ପ୍ରଶ୍ନ ଅଛି, ମୁଁ ଗୋଡ଼ ପୋଡୁଛି ଟିକେ ସବୁବେଳେ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ମୋ ଗୋଡ଼ ସବୁବେଳେ ପୋଡୁଛି ଜାଣିଲେ।
ପୋଡୁଛି ଆପଣଙ୍କର ଗୋଡ଼?
ଓକେ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ କୁହନ୍ତୁ।
ପ୍ରଶ୍ନ ଜାଣିବାକୁ ଚାହୁଁଛି, ମୁଁ ଅନିଲ କୁମାର ସିହ୍ନା କହୁଥିଲି କଟକରୁ। ହ୍ୟାଲୋ।
ଆଜ୍ଞା, ଜାଣିପାରୁଛୁ, କୁହନ୍ତୁ।
ହଁ।
ସାର୍, ଦୟାକରି ତା ପୂର୍ବରୁ କହି ରଖିବେ, ଟିଭିର ଭଲ୍ୟୁମ୍ ଟିକେ ଆପଣଙ୍କର ମ୍ୟୁଟ୍ ରଖନ୍ତୁ। ବୋଧେ ଫୋନ୍ ଲାଇନ୍ଟି କଟି ଯାଇଛି। ବୋଧେ ସେ କହିବାକୁ ଚେଷ୍ଟା କରୁଥିଲେ ତାଙ୍କ ଗୋଡ଼ ପୋଡ଼ା ହେଉଛି।
ପାଦ ପୋଡୁଛି। ଆପଣ ଯଦି ପାଦ ପୋଡୁଛି, ସେଟା ଟିପିକାଲ ନ୍ୟୁରୋପାଥି ଅଛି। ଆପଣ ପ୍ରଥମେ ଡାଇବେଟିସ୍ ଟେଷ୍ଟ କରନ୍ତୁ। ଯଦି ସୁଗର ଲେଭେଲ ଠିକ୍ ଅଛି, ତାହେଲେ ଆପଣ ନିହାତି କିଛି ଗୋଟେ ନର୍ଭ କମ୍ପ୍ରେସନ ରହୁଛି। ତାପରେ ଆପଣ ଗୋଟେ ଏକ୍ସରେ କରିବେ। ଆଗ ଡାକ୍ତରଙ୍କୁ ଦେଖାନ୍ତୁ। ଡାକ୍ତର ଦେଖିଲା ପରେ ଯଦି ଫିଲ୍ କରିବେ ଯେ ଏକ୍ସରେ ଦରକାର କିମ୍ବା MRI ଦରକାର, କଲା ପରେ ଏକର୍ଡିଙ୍ଗଲି ଆପଣ ଟ୍ରିଟମେଣ୍ଟ ନେବେ। ପାଦ ପୋଡୁଛି ମାନେ B12 deficiency ହେଇପାରେ, ଆଉ ଗୋଟେ ଡାଇବେଟିସ୍ ବି ହେଇପାରେ। ଏଇ ଦୁଇଟା ମୋଷ୍ଟ କମନ୍ କଜ ଆମ ଓଡ଼ିଶାରେ ଦେଖୁଛୁ ଆମେ, ହେଲା। ସେଇ ଦୁଇଟା ଏକ୍ସକ୍ଲୁଡ କରିକି ତାପରେ ଦେଖିବେ।
ଆଚ୍ଛା, ଯେତେବେଳେ ସାର୍ ଗୋଟେ କଥା ଜାଣିବା ପାଇଁ ଚାହିଁବେ ଆପଣଙ୍କ ପାଖରୁ, ଯେତେବେଳେ ଡାଇବେଟିସ୍ ରହୁଛି, ତା ସହିତ ନ୍ୟୁରୋପାଥି ରହୁଛି, ସେତେବେଳେ ପେସେଣ୍ଟକୁ କ'ଣ କରିବା ଦରକାର, ଟିକେ ସାର୍ ବ୍ରିଫଲି ବୁଝେଇବେ ଆଜ୍ଞା।
ଯଦି ଡାଇବେଟିସ୍ ଅଛି ଆଉ ନ୍ୟୁରୋପାଥି ରହୁଛି, ୟୁଜୁଆଲି ସେଇଟା ଦେଖା ହୁଏ ଯେମିତି ଗ୍ଲୋଭ୍ସ, ହାତରେ ଗ୍ଲୋଭ୍ସ ପିନ୍ଧୁଛନ୍ତି ଆଉ ଗୋଡ଼ରେ ସକ୍ସ ପିନ୍ଧୁଛନ୍ତି, ସେଇଭଳିଆ ଲାଗିବ। କିନ୍ତୁ ମାନେ ନର୍ମାଲି ଲୋକଙ୍କର ନ ପିନ୍ଧିଲେ ବି ଲାଗିବ ଯେ ମୋ ଏତିକି ଗୁଡ଼ା ନମନେସ୍ ହେଇଯାଉଛି ହାତ ଆଉ ପାଦ। ଆଉ ଏଇ ଡାଇବେଟିକ୍ ନ୍ୟୁରୋପାଥିରେ ବହୁତ ଅନୟୁଜୁଆଲ ଲାଗେ, ଲୋକ ଚାଲିଲା ବେଳକୁ ବହୁତ ତାଙ୍କୁ ବାଲାନ୍ସ ରହିବନି, ଇମ୍ବାଲାନ୍ସ ହବ। ତ ସେଇ କ୍ଷେତ୍ରରେ ଆପଣ ପ୍ରଥମ ଜିନିଷ ହେଲା ଆପଣ ରେଗୁଲାରଲି ଡାଇବେଟିସ୍ର କଣ୍ଟ୍ରୋଲ କରିବା ଦରକାର। ସେଇଟା ହେଲା ପ୍ରାଇମେରୀ। ଡାଇବେଟିସ୍ କଣ୍ଟ୍ରୋଲ ନ କଲେ ଆପଣ ନ୍ୟୁରୋପାଥିକ୍ ପେନ୍ ପାଇଁ ଯେଉଁ ଔଷଧ ଦେଉଛନ୍ତି, ସେଗୁଡ଼ା ଇଫେକ୍ଟିଭଲି କାମ କରିବନି। ଆପଣ ବ୍ଲଡ ସୁଗର ଯଦି ଖାଇବା ପରଟା 180 ଭିତରେ ରହିଲା, ଫାଷ୍ଟିଂ ବି ତା ଭିତରେ ରହିଲା, ତାହେଲେ ଆପଣଙ୍କର କିଛି ମାତ୍ରାରେ ଡାଇବେଟିସ୍ କଣ୍ଟ୍ରୋଲ ହେଇକି ଅଛି ଆଉ ଆପଣ ନ୍ୟୁରୋପାଥିକ୍ ମେଡ଼ିସିନ ଯାହା ଖାଉଛନ୍ତି ସେଗୁଡ଼ା ଇଫେକ୍ଟିଭଲି କାମ କରିବ। ତ ରେଗୁଲାରଲି ଆପଣଙ୍କର ରହିବା ଦରକାର ସେତିକି।
ଆଚ୍ଛା ଆଚ୍ଛା
ନାଇଁ ଯେ ଜଣେ ବେଳେବେଳେ ଲୋକ କ'ଣ କରନ୍ତି, ଟେଷ୍ଟ କରନ୍ତି, ଆଜି କି କାଲି ଯଦି ମୁଁ ଟେଷ୍ଟ କରିବାର ଅଛି, ଦିନେ 2 ଦିନ ମୁଁ ରେଗୁଲେଟ କରିଦେଲି, ଟିକେ ଏକ୍ସରସାଇଜ କରିଦେଲି, ସକାଳେ ମାନେ ରାତିରୁ ବି କମ୍ ଖାଇଲି, ଖାଇକି ଗଲେ ଟେଷ୍ଟ ଦୁଇଟା କରିଦେଲେ, ଆପଣ ଖାଇବା ପୋଷ୍ଟ ପ୍ରାଣ୍ଡିଆଲ ଦୁଇଟା ଟେଷ୍ଟ କରିଦେଲେ, ବାକି ଦିନ ଯାକ ସବୁ ପୁଣି ଏକ୍ସେସ୍ ଖାଇଲେ। ଏକ୍ସେସ୍ ଖାଇଲେ ଜଣା ପଡ଼ିବନି ଆପଣଙ୍କର ଲାଭ କିଛି ନାହିଁ।
ଯୋଉଟାରେ କିଛି ଲାଭ ବି ନାହିଁ।
କାହିଁକିନା ଆପଣ ଯୋଉଟା ଏଭରେଜ ବ୍ଲଡ ଗ୍ଲୁକୋଜଟା ଦିନ ସାରା, ସେଇଟା ଆପଣ ଯଦି 200 ଉପରେ ରହିଯାଉଛି, ଆପଣ ନ୍ୟୁରୋପାଥି କମିବ ନାହିଁ। ଯେଉଁଥିପାଇଁ ଗୋଟେ ଆମେ HbA1c test କରୁ, ଯେଉଁଥିରେ ଆପଣ ଲାଷ୍ଟ 3 ମାସର ଗୋଟେ ଏଭରେଜ ବ୍ଲଡ ଗ୍ଲୁକୋଜ ଲେଭେଲ ଜଣାପଡ଼େ। ସେଇଟାକୁ ଡାଇବେଟିକ୍ ପେସେଣ୍ଟ ମିନିମମ୍ 4-5 ମାସରେ ଥରେ ଥରେ କରିବା ଦରକାର। କଲେ ଆମେ ଜାଣିବା ଯେ ଇଫେକ୍ଟିଭ ସୁଗର ଲେଭେଲଟା କେତେ ରହୁଛି।
ରହୁଛି, ଓକେ।
ଆଉ ସେଇଟା ଯଦି ଠିକ୍ ରହୁଛି, ତାହେଲେ ନ୍ୟୁରୋପାଥିକ ଔଷଧ ଗୁଡ଼ା ଇଫେକ୍ଟିଭଲି କାମ କରିବ।
ଯଦି ସେଇଟା ଟିକେ ଠିକ୍ ନ ରହିଲେ, ହୁଏତ ତା ପାଇଁ ଆଉ କିଛି ଷ୍ଟେଜ୍ ବା ଆଉ କିଛି ମେଡିସିନ ଦରକାର ପଡ଼ିବ।
ଚେଞ୍ଜ କରିବାକୁ ପଡ଼ିବ।
ଓକେ, ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଜାଣିବାକୁ ଚାହୁଁଛି ଯେ ମୋର ଏଇ ଯୋଉ ଡାଇବେଟିସ୍ ଥିଲା 2020ରେ, ତାପରେ ସେଇଟା ଭଲ ହେଇଗଲା ଆଉ ବୋଲେ ବାହାରିଲାନି। ମୁଁ ଯେତେ ଟେଷ୍ଟ କଲି ବି, 2-3 ମାସ ମେଡିସିନ ଖାଇଲା ପରେ ବନ୍ଦ କରିଦେଲେ ଡକ୍ଟର। ଆଉ ମେଡିସିନ ଖାଉନି। ଏବେ ହାଇ ବିପି ଟିକେ ହେଇଯାଇଛି। ହାଇ ବିପି ମାନେ 160/100 ହେଇଯାଇଥିଲା। ତାପରେ ଟେଲସାର 40 ଲେଖିଥିଲେ ସାର୍, ଜଣେ ଡକ୍ଟର ଲେଖିଥିଲେ। ତାପରେ ସେଥିରେ ପୁଣି ମଝିରେ ଆଉ ଥରେ ଟେଷ୍ଟ କଲା ବେଳକୁ 7-8 ଦିନ ପରେ 150/90 ରହିଲା। ତାପରେ ଟେଲସାର AM ଦେଲେ, ଟେଲସାର ଏମ୍। ତାପରେ ଏବେ କଣ ହଉଛି ମ୍ୟାଡମ, ଏବେ ସାର୍ କଣ ହଉଛି, ସେ ଗୋଟେ ସାଇଡ ପୁରା ବାଁ ପଟ ସାଇଡ ଟା ପୁରା ଝିମଝିମ ହେଇକିରି ମୁଣ୍ଡ ସହିତ ଟିକେ ଇଏ ଲାଗୁଥିଲା, ଯେମିତି ବଧିରା ବଧିରା ଲାଗୁଥିଲା। ତାପରେ ହାତ ଆଙ୍ଗୁଠି ଟିକେ ଦରଜ ରହୁଥିଲା। ତାପରେ ଏ ଦେହ ହାତ ଦରଜ ସବୁ ରହୁଥିଲା। ତାପରେ ସେଥିପାଇଁ ସେ ଡକ୍ଟର ମୁଁ ଜଣେ ଦେଖିଲି, ସେ ମ୍ୟାଗଜିନ୍ ଦେଲେ ଆଉ ନ୍ୟୁରୋ କାଇଣ୍ଡ LC ଦେଇଥିଲେ। ମୁଁ ତାକୁ କଣ୍ଟିନ୍ୟୁ କରୁଛି। କିନ୍ତୁ ସକାଳୁକୁ ଉଠିଲା ବେଳକୁ ସାର୍ ଦେହ ହାତ ପୁରା ବିନ୍ଧା ବିନ୍ଧି ଜବର ହଉଛି। ତାପରେ ଟିକେ ଏପଟ ସେପଟ ଚାଲିଗଲା ପରେ ଟିକେ ଠିକ ଆସୁଛି। ତଥାପି ଗୋଡ ପେନ୍ ଟିକେ, ପଛ ପେନ୍ଟା ଦରଜ ହଉଛି, ଏମିତି ରହୁଛି।
ଭଲ କୋଶ୍ଚିନ୍ ପଚାରିଲେ ଆପଣ। ଏଇଟା ଆପଣଙ୍କର ପ୍ରି ଡାଇବେଟିକ୍ କଣ୍ଡିସନ୍ ଥିଲା, ଯେଉଁଟାକି ଆପଣଙ୍କର HbA1c ନିହାତି ଟିକେ, ଯେଉଁଟା ମୁଁ କହୁଥିଲି ଆଗରୁ, ସେଇଟା ଟିକେ 6+ ରହୁଥିବ ଆପଣଙ୍କର ମୋଷ୍ଟ ଲାଇକଲି, ଯେଉଁଟାକି ଆପଣ ରେଗୁଲାରଲି ଏକ୍ସରସାଇଜ କରନ୍ତୁ କିମ୍ବା ଡାଏଟ୍ କଣ୍ଟ୍ରୋଲ କରନ୍ତୁ, ଏଇ କରିକିରି ଆପଣଙ୍କର ସୁଗର ଲେଭେଲଟାକୁ କମେଇ ଦେଇଛନ୍ତି। ଦ୍ୟାଟ୍ ବହୁତ ଭଲ କଥା। କିନ୍ତୁ ଆପଣ ଯେହେତୁ ପ୍ରି ଡାଇବେଟିକ୍ କଣ୍ଡିସନ୍ ଅଛି, ନ୍ୟୁରୋପାଥି ଲୋଅର ଲେଭେଲ ରହୁଛି, ଯେଉଁଥିପାଇଁ ଆପଣ ଅର୍ଲି ମର୍ଣ୍ଣିଂରେ ପାଦ ପକାଇ ଯେତେବେଳେ ଖଟରୁ ଉଠିକି ଚାଲୁଛନ୍ତି, ସେତେବେଳେ ଲାଗିବ ଗୋଡ଼ ଗୁଡ଼ା ପେନ୍ ହେଉଛି। କିଛି ବାଟ ଚାଲିଲା ପରେ ତାପରେ ପୁଣି ସେ ଠିକ୍ ହେଇଯାଉଛି। ଏଇ ସିମ୍ପଟମ୍ସ ଗୁଡ଼ାକରେ ଆପଣ ଅର୍ଲି ନ୍ୟୁରୋପାଥି ଅଛି। ଆପଣ ରେଗୁଲାରଲି ଏକ୍ସରସାଇଜ ଆଉ ଟିକେ ବଢ଼ାନ୍ତୁ, ଆଉ ଡାଇବେଟିସ୍ଟା ମଝିରେ ରେଗୁଲାରଲି ଚେକ୍ କରନ୍ତୁ, B12 level ଦେଖନ୍ତୁ। ଆଉ ଯଦି ଗୋଟେ ସାଇଡ଼୍ରେ ଆପଣ କହୁଛନ୍ତି ଗୋଟେ ସାଇଡ଼୍ଟା ଝିମଝିମ ଲାଗୁଛି, ଆପଣ ବ୍ଲଡ଼ ପ୍ରେସର ଥିଲା। ବ୍ଲଡ଼ ପ୍ରେସରଟା ହେଉଛି ଆପଣଙ୍କ ଏଜ୍ ଅନୁସାରେ କେଉଁଟା ବ୍ଲଡ଼ ପ୍ରେସର ଅଧିକା ଅଛି, ଲୋ ଅଛି, ଏଜ୍ ଅନୁସାରେ ସେଇଟା କୁହାଯିବ। ଯଦି ଆପଣଙ୍କର ଏଜ୍ 80 ଇୟର୍ସ ଜଣେ ରୋଗୀର, ତାର 180ରେ 100ଟା ତାକୁ ଆମେ ବି କହିବା ଅଲମୋଷ୍ଟ ନର୍ମାଲ୍ ଅଛି ବୋଲି। କିନ୍ତୁ ଯଦି ଜଣଙ୍କର 40 ବର୍ଷରେ 180ରେ 100 ରହିଲା, ଆମେ ତାକୁ ଦେଖିବା ନିହାତି ଏଇଟା ବ୍ଲଡ଼ ପ୍ରେସର ହାଇ ଅଛି। ତ ଆପଣ 160/100 ଥିଲା, ଯେଉଁଟାକି କମିଯାଇଛି ଔଷଧ ଖାଇଲା ପରେ, ତାମାନେ ଆପଣ ସେ ବିପି ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ। ଆଉ ଗୋଟେ ସାଇଡ଼୍ ଯେଉଁ ଝିମଝିମ ଝିମଝିମ ହେଲା କହୁଛନ୍ତି, ସେଇଟା ଦୁଇଟା କାରଣ ହେଇପାରେ। ଗୋଟେ ସ୍ପଣ୍ଡିଲାଇଟିସ୍ରେ ହେଇପାରେ। ସ୍ପଣ୍ଡିଲାଇଟିସ୍ରେ ୟୁଜୁଆଲି ଅଣ୍ଟାରୁ ଗୋଡ଼ ଯାଏ ଝିମଝିମ ହୁଏ କିମ୍ବା ହାତ ବେକରୁ ହାତ ଯାଏ ଆସେ। କିନ୍ତୁ ଆପଣ ଯଦି ମୁହଁ ଫୁହଁ ତା ସାଙ୍ଗରେ ଝିମଝିମ ହେଉଛି, ତାହେଲେ ଆପଣ ନିହାତି ଡାକ୍ତରଙ୍କୁ ଦେଖାନ୍ତୁ। ସେଇଟା ଗୋଟେ ପ୍ରି ଷ୍ଟ୍ରୋକ୍ର ସିମ୍ପଟମ୍ସ ହେଇପାରେ। ଯେମିତି ମୁଁ କହିଲି ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ଯେଉଁଟା ଆଗରୁ କହୁଥିଲି, ସେଟାକି ଆପଣ ହାଇପର ଟେନସନ୍ ଅଛି, ଡାଇବେଟିସ୍ ଅଛି, ତାମାନେ ଆପଣ ଷ୍ଟ୍ରୋକ୍ ହେବାର ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଦୁଇଟା ମେଜର ଫ୍ୟାକ୍ଟର ରହୁଛି। ତ ଆପଣଙ୍କ ହେଇପାରେ ଯେ ବ୍ଲଡ଼ର କିଛି ବେଳେବେଳେ କିଛି ସପ୍ଲାଏ କମି ଯାଉଥିବ, ଯେଉଁଥିପାଇଁ ଆପଣଙ୍କର ଝିମଝିମ ଝିମଝିମ ହେଉଛି। ତ ସେଇଟା ଆପଣ ଡାକ୍ତରଙ୍କୁ ପରାମର୍ଶ କରିକି ଔଷଧ ଖାଆନ୍ତୁ।
ନିହାତି। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ହ୍ୟାଲୋ, କେନ୍ଦ୍ରାପଡ଼ାରୁ କହୁଥିଲି, ହୃଷିକେଶ ସାହୁ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ, ହଁ, ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ଦୟାକରି ତା ପୂର୍ବରୁ କହିବେ ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ସିଧାସଳଖ ଆପଣ ସାର୍ଙ୍କ ସହିତ କଥା ହେଇପାରିବେ।
ବାଁ ହାତର ବୁଢା ଆଙ୍ଗୁଠି ଉପରଟା, ସେ ଉପର ପୋର୍ସନଟା କାଇଁ ଗୋଦରା ଲାଗୁଛି।
ଆଚ୍ଛା।
Okay sir.
ହଉ, ଆପଣଙ୍କର ବାଁ ହାତର ଗୋଟିଏ ଜାଗା ଖାଲି ନମନେସ୍ ରହୁଛି, ସେଇଟା ଆପଣଙ୍କର ହେଇପାରେ। ଆପଣ ଟିକେ ଡାକ୍ତରଙ୍କୁ ଦେଖାନ୍ତୁ। ଗୋଦରା ରହୁଛି ମାନେ ଆପଣଙ୍କର ଉପରେ ନର୍ଭର ବି କୌଣସି ଜାଗାରେ କମ୍ପ୍ରେସନ୍ ଥାଇପାରେ, ମୋଷ୍ଟ ଲାଇକଲି ଥିବ, ଯେଉଁଥିପାଇଁ କି ଆପଣ ଫର୍ଦର ଟ୍ରିଟମେଣ୍ଟ କରିବେ, ଡାଇଗ୍ନୋସିସ୍ ପାଇଁ କିଛି ଟେଷ୍ଟ କରିବେ, କଲା ପରେ ଜଣାପଡ଼ିବ। ଆଉ B12 ଯଦି କମ୍ ଥିବ, ତାହେଲେ B12 ନେଲା ପରେ ବି ସେ ଠିକ୍ ହେଇଯିବ।
ଆଚ୍ଛା, ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆମେ ଏତେ ସମୟ ଧରି ଆଲୋଚନା କଲେ ଅନେକ ଗୁଡ଼ିଏ ତଥ୍ୟ ଉପରେ, ଯେହେତୁ ସାର୍ ଟ୍ରିଟମେଣ୍ଟ କଥା ଆମେ କଥା ହେବା, ଯଦି ଟ୍ରିଟମେଣ୍ଟ ପ୍ରୋସିଜର କ'ଣ ବର୍ତ୍ତମାନ ସମୟରେ ଆସୁଛି ଆଗକୁ?
ଟ୍ରିଟମେଣ୍ଟଟା ଆପଣ ଡାଇଗ୍ନୋସିସ୍ କ'ଣ ହେଉଛି ତା ଉପରେ ସବୁ ଡିପେଣ୍ଡ କରୁଛି। ଡାଇଗ୍ନୋସିସ୍ ପାଇଁ ଆମେ ନର୍ଭ କଣ୍ଡକ୍ସନ୍ ଷ୍ଟଡି କଲେ କିମ୍ବା କେଉଁଠି ଗୋଟେ କମ୍ପ୍ରେସନ୍ ଅଛି ତାକୁ ଜାଣିବା ପାଇଁ ସିଟି ସ୍କାନ୍ କିମ୍ବା MRI ଯେଉଁଟା ଦରକାର। ରୋଗୀକୁ ପ୍ରଥମେ ଡାକ୍ତର ଏକ୍ଜାମିନ୍ କରିବ, ଫିଜିକାଲ୍ ଏକ୍ଜାମିନେସନ୍, ସେଇଥିରୁ ଯେଉଁଟା ବାହାରିଲା ଯେ ଏଇ ପ୍ରୋବ୍ଲେମ୍ ଥାଇପାରେ, ତାକୁ ଏକର୍ଡ଼ିଂଲି ତାର ଡାଇଗ୍ନୋସିସ୍ ହେବ। ଡାଇଗ୍ନୋସିସ୍ ପରେ ଟ୍ରିଟମେଣ୍ଟ କଥା ଆମେ ଆସିବା। ଟ୍ରିଟମେଣ୍ଟରେ ହେଲା ଗୋଟେ ହେଲା, ପ୍ରଥମ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ। 99% କେସ୍ରେ ନ୍ୟୁରୋପାଥିକ୍ ପେନ୍ ଗୁଡ଼ା କିମ୍ବା ଯାହା ହେଉଛି ନ୍ୟୁରୋପାଥିକ୍ ଡିଜିଜ୍ ସବୁଗୁଡ଼ା କମିଯାଏ ଆପଣଙ୍କର ଔଷଧରେ। ଆଉ ଯଦି ତାପରେ ସେଟା କଣ୍ଟ୍ରୋଲ ହେଉନି କିମ୍ବା ଗୋଟେ କ୍ରିଟିକାଲ ଆମାଉଣ୍ଟରୁ ଅଧିକା କମ୍ପ୍ରେସନ୍ ଅଛି, ସେତେବେଳେ ସର୍ଜିକାଲ ଇଣ୍ଡିକେସନ୍ ଆସିବ, ସେଇ କ୍ଷେତ୍ରରେ ସର୍ଜରୀ କରାଯାଏ। ଯେମିତି ଟ୍ରାଇଜେମିନାଲ ନ୍ୟୁରାଲଜିଆ ମୁଁ ଯେଉଁଟା କହୁଥିଲି ଆଗରୁ, ଯଦି ସେ ନର୍ଭ ପାଖରେ ଆମେ ଦେଖିଲେ ଯେ ଧମନୀ ଗୋଟେ ଯାଇକି ଦଗ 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 କରୁଛି, ତାର ଗୋଟେ ରେଡ଼ିଓଲୋଜିକାଲ ଗ୍ରେଡ୍ ସେମାନେ ଦିଅନ୍ତି, ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 କମ୍ପ୍ରେସନ୍ ଅଛି ବୋଲି।
ଆଚ୍ଛା, ନିହାତି ଭାବରେ।
ହଁ, ସେଇ ଯେଉଁ ଗ୍ରେଡେସନ୍ ଯଦି ଅଧିକା ଗ୍ରେଡ୍ର ଥିବ, ତାହେଲେ ସେ ସର୍ଜରୀ ପରେ ତାର 100% ଇମିଡ଼ିଏଟ୍ ରିଲିଫ୍ ହେଇଯିବ ଆଉ ଲୋକ ଏସିମ୍ପଟୋମାଟିକ୍ ହେଇଯିବ।
ଆଚ୍ଛା, ନିହାତି ଭାବରେ ଯେମିତି ଆପଣ କହୁଥିଲେ ଟ୍ରିଟମେଣ୍ଟ ପ୍ରୋସିଜର ଆଗକୁ ବାହାରି ସାରିଛି। ଆମେ କାର୍ଯ୍ୟକ୍ରମକୁ ସାରିବା ତା ପୂର୍ବରୁ ସାର୍ ଆଉ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କୁ, ଯଦି ଆପଣଙ୍କୁ କେହି ସାକ୍ଷାତ କରିବାକୁ ଚାହାନ୍ତି ବା ଆପଣଙ୍କ ପାଖକୁ ଆସିବାକୁ ଚାହାନ୍ତି, ଦୟାକରି ଆପଣଙ୍କ ଆଡ୍ରେସଟି କହି ରଖିବେ।
ଆଚ୍ଛା, ମୋତେ ଯଦି ଦେଖିବାକୁ ଚାହାନ୍ତି, ମୁଁ ସଞ୍ଜୀବନୀ CRP ସ୍କୋୟାରରେ ଆଭେଲେବୁଲ୍, ନହେଲେ ଯଦି ମଙ୍ଗଳବାର କିମ୍ବା ଗୁରୁବାର ଦିନ ସମ୍ ହସ୍ପିଟାଲ ଆଉଟଡୋରରେ ମୋତେ ଦେଖିପାରିବେ।
ନିହାତି ଭାବରେ thank you so much sir, ଆମ ସହିତ ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କଲେ। ତା ସହିତ ସ୍ନାୟୁଜନିତ ଯାହା ବି ସମସ୍ୟା ରହୁଛି, ନିହାତି ଭାବରେ ଆମେ ଅଳ୍ପ କିଛିଟା ଚେଷ୍ଟା କରିଥିଲେ ଲୋକମାନଙ୍କର ଦୂର କରିବା ପାଇଁ। ଅନେକ ଗୁଡ଼ିଏ କଲର୍ସ ମଧ୍ୟ ଜଏନ୍ କଲେ। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଡକ୍ଟର ଅନଲାଇନକୁ ଏଠି ରଖିବା, ରହୁଛୁ, ନମସ୍କାର।